ଆରେ ସିଟି ମାରି କାଇଁ ଟେନସନ ଡାକୁ ଉଡେଇ ଦେବେ ତୋ ହୋସ୍ ହୋସ୍ ହୋସ୍। ପଦାକୁ ଚାଲିଆ ଦେଖିବୁ ଧନରେ ରାଜନୀତିଆଙ୍କ ସର୍କସ। ଦଳ ବଦଳ ଦେଶକୁ ଖୋଳ, ପାଣି ମିଳୁନି ମଦ ପ୍ରବଳ। କାଟିକି ପିନ୍ଧ କୁଟିକି ଖାଅ, ସରକାରୀ ଧନେ ବିଦେଶ ଯାଅ। ଆଳୁ ପିଆଜ ମହରଗ ବିପଦ ପଡ଼ିଲେ ଭିକ ମାଗ, 200 ନିଅ ଭୋଟ ଦିଅ ଏଇଥରକ ଜିତେଇ ଦିଅ। ଜିତିଗଲା ପରେ ଛତା କରିବୁ ଅମୁକ ଦବୁ ସମୁକ ଦବୁ, ରାଇଜଟାକୁ ସରଗ କରି ସରଗବାସୀ ବନେଇ ଦବୁ।
ଆଉ ଜିତିଗଲା ପରେ?
ରାମଟା ଫୁଲ ରାବଣ, ସୀତା ମାନେ ଖାଲି ହରଣ, ନେଳିଆ ନାଲିଆ ପଥର ପୋତି ଦେଖେଇ ଯାଅ କରାମତି। ଆଉ କୂଅ ପୋଖରୀ ଇନ୍ଦିରା ଆବାସ ମାଲ ଦେଖେଇଲେ କାମ ସରସ, ଧନୀ ହେଇଯାଏ ବିପିଏଲ, ଗରିବ ମୁଣ୍ଡରେ ନାହିଁ ତେଲ। Great Odisha Political Circus, Great Odisha Political Circus.
ନମସ୍କାର ଦର୍ଶକ ବନ୍ଧୁ, ମୁଁ ଶୋଭନା ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଆପଣଙ୍କର ପ୍ରିୟ କାର୍ଯ୍ୟକ୍ରମ ଏବଂ ଓଡ଼ିଶାର ସର୍ବପ୍ରଥମ ପଲିଟିକାଲ ସାଟାୟାର ଶୋକୁ, ଯାହାର ନାଁ ହେଉଛି Arundhati Jewellers presents the Great Odisha Political Circus. ଦର୍ଶକ ବନ୍ଧୁ, ଆମର କଳାକାର ବୃନ୍ଦ ପୁରା ପ୍ରସ୍ତୁତ ହେଇକି ଅଛନ୍ତି ଆପଣଙ୍କ ସାମ୍ନାକୁ ଆସିବା ପାଇଁ, କିନ୍ତୁ ତାଙ୍କ ପୂର୍ବରୁ ମଞ୍ଚରେ ସିଏ ଆସିବା ପୂର୍ବରୁ ଯାହାଙ୍କର କମେଣ୍ଟ ଶୁଣିବା ପାଇଁ ଆପଣମାନେ ଅପେକ୍ଷା କରନ୍ତି, ମାନେ ଆମର ଅତିଥି ମହାଶୟ, ଆସନ୍ତୁ ତାଙ୍କର ପରିଚୟ ଆପଣଙ୍କ ସହିତ କରେଇ ଦେଉଛି। ଆମ ରାଜ୍ୟର ଜଣାଶୁଣା କମ୍ୟୁନିଷ୍ଟ ନେତା ଶ୍ରୀଯୁକ୍ତ ନାରାୟଣ ରେଡ୍ଡି ମହୋଦୟଙ୍କୁ ନମସ୍କାର ଏବଂ ବହୁତ ବହୁତ ସ୍ୱାଗତ ସାର୍ ଆପଣଙ୍କୁ ଆଜିର ଆମର ଏଇ ଅଧ୍ୟାୟକୁ। ଚତୁର୍ଥ ମାସ ହେଇଗଲା, ଖରା ବଢିଗଲାଣି, ରାଜନୀତିର ବି ତାତି ବଢି ଚାଲୁଛି। ଏଇଭଳିଆ ସମୟରେ ଆମ ସାଧାରଣ ଜନତାଙ୍କ ପାଇଁ ଆପଣଙ୍କର କ'ଣ ବାର୍ତ୍ତା ରହିବ?
ନିଶ୍ଚିତ ଭାବେ କୋଭିଡ ବାର୍ତ୍ତା ରହିବ। ଯାହା ସରକାର ଘୋଷଣା କରିଛନ୍ତି ତାକୁ ପାଳନ କଲେ ଭଲ।
ଆଜ୍ଞା।
ନିଜେ ଏବଂ ନିଜର ବନ୍ଧୁ ବାନ୍ଧବ ପରିବାର ସମସ୍ତଙ୍କୁ ଆମେ ବିପଦମୁକ୍ତ କରିବା। ଏବଂ ବର୍ତ୍ତମାନ ଯେତେ ସବୁ କାର୍ଯ୍ୟକ୍ରମ ଚାଲିଛି, ବର୍ତ୍ତମାନ ପିପିଲିରେ ବାଇ ଇଲେକ୍ସନ ହେବ ଏବଂ ଭୀଷଣ ଖରା ହେଉଛି, ହୁସିଆର ରହିବାକୁ ପଡ଼ିବ, ନହେଲେ ସନଷ୍ଟ୍ରୋକ୍ ହେଇଯିବ। ଧନ୍ୟବାଦ।
ଓକେ, ବହୁତ ବହୁତ ଧନ୍ୟବାଦ ସାର୍। ହୁସିଆର ରହିବାକୁ ପଡ଼ିବ ଆମକୁ ଖରା ଦିନ ପାଇଁ ବି, ଆଉ ରାଜନୀତିର ତାତିକୁ ମାପିବା ପାଇଁ ହେଲେ ବି ଆପଣଙ୍କୁ ଖବର ପ୍ରତି ନଜର ରଖିକି ଏକଦମ ରେଡି ହେଇକି ରହିବାକୁ ପଡ଼ିବ। ଯଦି କେତେବେଳେ କ'ଣ ମିସ୍ ହେଇଗଲା, ଆମେ ଅଛୁ ନା। ଏଇ ଯେମିତି ପ୍ରଥମ ପରଫର୍ମାନ୍ସ ମାଧ୍ୟମରେ କିଛି ଖାସ୍ ଆପଣଙ୍କ ଆଗରେ ରଖିବାକୁ ଯାଉଛୁ। ଆଜ୍ଞା, ସମସ୍ତଙ୍କର ଇଚ୍ଛା ଜୀବନରେ ପୁଣ୍ୟ କରିବା ପାଇଁ, ଯଦି ବା କିଛି ପାପ ହେଇଯାଇଛି ସେ ପାପକୁ ଧୋଇବା ପାଇଁ ମଧ୍ୟ ଆମେମାନେ ଚେଷ୍ଟା କରିଥାଉ। ସେମିତି ଜଣେ ବୃଦ୍ଧ ବ୍ୟକ୍ତି ନିଜର ପାପ ଧୋଇବା ପାଇଁ ଗୋଟେ ଜାଗାକୁ ବାହାରିଛନ୍ତି, କିନ୍ତୁ ଜଣେ ପୋଲିସ ବାବୁ ତାଙ୍କୁ ଅଟକାଇ ଦଉଛନ୍ତି। କାହିଁକି? ପାପ ଧୋଇବାକୁ ଯାଉଛନ୍ତି ଯଦି ପୋଲିସ ବାବୁ ଅଟକାଇଲେ କାହିଁକି? ଇଣ୍ଟରେଷ୍ଟିଂ ନା? ଆସନ୍ତୁ କଳାକାରଙ୍କୁ ମଞ୍ଚକୁ ଡାକିବା ଆଉ ପରଫର୍ମାନ୍ସଟି ଆମେ ନିଜେ ଲାଇଭ୍ ଏନ୍ଜୟ କରିବା। ପ୍ରେଜେଣ୍ଟିଂ ପୋଲିସ ବାବୁ ଭୂମିକାରେ ଡାଙ୍ଗ ଦୀପ୍ତି ଏବଂ ବୃଦ୍ଧ ଭୂମିକାରେ Debabrata Jena, together on the stage.
ନା ମୋର କଟାସ, ଚାକିରି ଓଡ଼ିଶା ପୁଲିସ, ମୁଁ ଜଗିଛି ନବୀନ ନିବାସ। ଗୋଟେ ଜନ୍ଦା ତ ପୁରାଇ ଦେବେନି, ମଣିଷ ତ ମଣିଷ। ଏଇଠି ଡ୍ୟୁଟି କଲା ଦିନ ଠାରୁ ମତେ ଗୋଟେ ଫିଲ୍ ହେଉଛି ମୁଁ ବର୍ଡର ଉପରେ ଡ୍ୟୁଟି କରୁଛି କି। କି ଡ୍ୟୁଟି, କେତେ ଟାଇଟ୍ ଡ୍ୟୁଟି।
ଜୟ ନବୀନ, ଜୟ ନବୀନ, ଜୟ ନବୀନ, ଜୟ ନବୀନ। କିଆ ଯିବି ମୋ ମନ୍ଦିର, କିଆ ପୂଜିବି ପଥର, ମୋ ପାଇଁ ମୋ ନବୀନ ବାବୁ ସାକ୍ଷାତ ଈଶ୍ୱର।
କିଏ ବେ?
ତାଙ୍କ ନିବାସରେ ପାଦ ଦେଲେ ଥରେ, ପାପ ସବୁ ଯିବ ଧୋଇ ଏଇ ଜୀବନର। କିଆ ଯିବି ମୁଁ ମନ୍ଦିର, କିଆ ପୂଜିବି ପଥର, ପାପ ଧୋଇବି ଛାଡ଼, ମୁଁ ପାପ
କଣ କହିଲୁ? ପାପ ଧୋଇବୁ? ବସ୍ ଉଠା, ବସ୍ ଉଠା।
ପଛକୁ ହଟିବାର ଚାନ୍ସ ଉଠୁନାହିଁ।
ଆଁ?
ଆସିଛୁ ମାନେ ନବୀନ ନିବାସରେ ପାପ ଧୋଇବି, ପୁଣ୍ୟ ତକ ମୁଣ୍ଡେଇକି ମୁଁ ଘରକୁ ଯିବି।
କଣ କହିଲୁ? ନବୀନ ନିବାସ ଯାଇ ପାପ ଧୋଇବୁ? କିରେ, ନବୀନ ନିବାସ କଣ ଶ୍ଵେତଗଙ୍ଗା ନା ମହୋଦଧି ବୁଡ଼ ପକେଇ ପାପ ଧୋଇବୁ? ପାପ ଯଦି ତୋର ଧୋଇବାର ଅଛି, ଯା ଚାରିଧାମ ଯା, ପାପ ବୁଡ଼ ପକା, ପାପ ଧୋଇକି ଘରକୁ ଆସ।
ନା,
ନବୀନ ନିବାସ ଯାଇ କଣ ପାପ ଧୋଇବୁ?
ଯିବି ନାହିଁ।
ତ କିଏ କହିଲା? ଏଇ ହେ?
ମନ୍ତ୍ରୀ ଆମର ଜେନା ବାବୁ, ସିଏ ମାନ୍ୟବର ମନ୍ତ୍ରୀ, ସିଏ କହିଛନ୍ତି ନବୀନ ନିବାସକୁ ଆସିକି ଗଲା ପରେ ପାପ ସବୁ ଧୋଇ ହେଇଯାଏ। ସିଏ କହିଛନ୍ତି ମାନେ ନବୀନ ନିବାସ ନ ଯାଇକି ଚାରିଧାମ ମୁଁ ପଇସା ଖର୍ଚ୍ଚ କରି କାହିଁ ଯିବି? ତେଣୁ ମୁଁ ନବୀନ ନିବାସ ଯିବି।
ହେ, ହେ, ଯା।
କ'ଣ କହିଛନ୍ତି ଜେନା ବାବୁ? କହିଛନ୍ତି ନବୀନ ନିବାସ ଗଲେ ପାପ ଧୋଇବ। କିରେ, ଜେନା ବାବୁ କହିବାର କାରଣ କ'ଣ? ବିଜେପି ବାଲା ଯେତେବେଳେ ଯାଇଥିଲେ ନବୀନ ନିବାସ ନବୀନ ବାବୁଙ୍କୁ ଖୋଜିବାକୁ, ସେଇ କାରଣକୁ ନେଇ ଜେନା ବାବୁ କ'ଣ ଗୋଟା କହିଦେଇଥିଲେ, ତୋ ଗୋଟା ସେଇ କଥାକୁ ଧରି ପଳେଇ ଆସୁଛୁ, ନବୀନ ବାବୁ ଗଲେ ପାପ ଧୋଇବୁ? ହଁ।
ନା, ସିଏ ହଉଛନ୍ତି ଗୋଟେ ଏଡ଼େ ବଡ଼ ଲୋକ, ମାନ୍ୟବର ମନ୍ତ୍ରୀ। ସିଏ ଏକଥା କହିଛନ୍ତି ମାନେ ନିଜ ଅନୁଭୂତିରୁ ସେ କହିଥିବେ। ସିଏ ବୋଧେ ଅନେକ ଥର ପାପ କରିକି ନବୀନ ନିବାସ ଆସିକି ଧୋଇକି ଯାଇଥିବେ। ସିଏ ଧୋଇଛନ୍ତି ମାନେ ମୁଁ ଧୋଇବି, ମୁଁ ଯିବି।
ଚୁପ୍! କ'ଣ ମୋ ଚାକିରି ଖାଇବୁ ନା କ'ଣ? ହେଁ, କ'ଣ? ଆଚ୍ଛା, ତୁ ମୋତେ କହିଲୁ, ତୁ ଏମିତି କି ପାପ କରୁଛୁ କି ପୁରା ଧୋଇବା ପାଇଁ ବ୍ୟସ୍ତ ବିବ୍ରତ ହେଇ ପଡୁଛୁ? କି ପାପ ଏମିତି କରୁଛୁ?
ଜୀବନରେ ମୁଁ ଅନେକ ପାପ କରି, ଜାଣତରେ ହଉ କି ଅଜାଣତରେ ହଉ, ପାପ ମୁଁ ବହୁତ କରି, କିନ୍ତୁ ପୁଣ୍ୟ ଟିକକ କରିବି ବୋଲି ସେ ବାଟ ଖଣ୍ଡକ ମୁଁ ପାଉନଥିଲି। ଜେନା ବାବୁ ମାନ୍ୟବର ମନ୍ତ୍ରୀ, ସିଏ ମତେ ସେ ବାଟ ଟିକକ ଦେଖେଇ ଦେଇଛନ୍ତି। ତେଣୁ ସିଏ ହେଲେ ମୋର ପଥ ପ୍ରଦର୍ଶକ।
ଏ, ତୋ ପଥରେ ମୁଁ କଣ୍ଟା ବିଛେଇ ଦେବି, ଚିହ୍ନିଛୁ କିଏ? କହିଲା ପଥ ପ୍ରଦର୍ଶକ। ହେ, କ'ଣ ନବୀନ ନିବାସ ଗଲେ ତ ପାପ ଧୋଇଦେବୁ?
ହୋ।
ଆଚ୍ଛା, ତୁ କହିଲୁ, ତୁ ମୋତେ ଗୋଟି ଗୋଟି କରି କହ, ତୋର ସବୁ କ'ଣ ପାପ କହିଲୁ, କି କି ପାପ ସବୁ କରିଛୁ? ହଁ, କହିଲୁ।
ପାପ ନମ୍ବର 1, ମୋ ଜୀବନ କାଳ ଭିତରେ ମୁଁ ଲଙ୍କା ଗଛଟିଏ ଲଗେଇ ନାହିଁ, କିନ୍ତୁ ତିନି ତିନି ଥର କାଳିଆ ଯୋଜନାରେ ଟଙ୍କା ହାତେଇଛି।
ଏ, ତୁ ତ ଚାଷୀ ନୁହଁ, ଟଙ୍କା କେମିତି ପାଇଲୁ?
ସେଇ ତ ପାପ ଆଉ। ଆରେ, ମୁଁ ପାଇନି।
ଆଉ?
ମତେ ଦିଆ ହେଇଛି।
କିଏ ଦେଇଛନ୍ତି?
19 ଇଲେକ୍ସନ ପୂର୍ବରୁ ମୁଁ ଯେହେତୁ ଗୋଟେ ତଳି ତଳିଆ ନେତା, ମୋ ନାଁଟାକୁ ସେଇଥିରେ ପୁରେଇ ଦିଆହେଇଛି। ତେଣୁ ଟଙ୍କା ହାତେଇଥିଲି। ଏବେ ଭାବୁଛି ମୁଁ ସେ ପାପ ଟିକକ କାଇଁ ମୁଣ୍ଡି ବୁଲିବି? ଜେନା ବାବୁ ଯେହେତୁ ରାସ୍ତା ଦେଖେଇଛନ୍ତି, ମୁଁ ଯିବି, ପାପ ଧୋଇବି।
ତ ରାସ୍ତା ବନ୍ଦ କରିଦେବି। ଠିଆ ଠିଆ। ପୁରା ଜେନା ବାବୁ ରାସ୍ତା ଦେଖେଇଛନ୍ତି, ଇଏ ଯିବ। ଶୁଣେ, 2019 ଇଲେକ୍ସନ ପୂର୍ବରୁ ଯେଉଁମାନେ ଟଙ୍କା ନେଇଥିଲେ, ସେମାନେ ତ ଆଣି ଫେରେଇକି ତାଙ୍କ ପାପ ଧୋଇଲେ।
ହଁ ହଁ ହଁ
ତୁ ଗୋଟା ବଡ଼ ଚାଲାକ। ଆଉ ତୁ ଭାବିଛୁ ଟଙ୍କା ନ ଫେରେଇକି ନବୀନ ନିବାସ ଯାଇ ଗୋଟେ ମାଗଣାରେ ପାପ ଧୋଇଦେବୁ ଆଉ ନାଇଁ? ଆଚ୍ଛା, ପାପ ନମ୍ବର 1 ଗଲା, ପାପ ନମ୍ବର 2?
ଏ କଥା କ'ଣ କି,
କ'ଣ?
ମୁଁ ଦି ଦି ଥର ଗାଁରେ ମାନେ ପଞ୍ଚାୟତରେ ସରପଞ୍ଚ ହେଇଛି।
ଇଏ ତ ବଢିଆ କଥା।
ଇଏ ସରପଞ୍ଚ ଥିବା ଭିତରେ ଇନ୍ଦିରା ଆବାସ ହଉ କି ବାର୍ଦ୍ଧକ୍ୟ ଭତ୍ତା ହଉ କି ବିଧବା ଭତ୍ତା ହଉ କି ପୋଲ କାମ ହଉ କି ରାସ୍ତା କାମ ହଉ, ସେତିକି ତ ପୁଣ୍ୟ ହେଇଥାନ୍ତା।
ସମସ୍ତଙ୍କୁ ସବୁଥିରେ ସହଯୋଗ କରିଛ। ଆଉ?
ସବୁଥିରେ 5-25 ମୁଁ ଖାଇଛି। ମାନେ ବିଧବା ଭତ୍ତା କରେଇ ଦେବାକୁ ବି ମୁଁ ପଇସା ଖାଇଛି।
ଆବେ ଏଇ, ଏତେ ସବୁ କାମ କରୁଛୁ, ତୋ ଉପରେ କିଛି ଆକ୍ସନ ନିଆ ହେଇନି?
ଆକ୍ସନ ଆକ୍ସନ ରିଆକ୍ସନ କିଛି ହେଇନି। ଆମର ମାନ୍ୟବର ଜେନା ବାବୁ ଯୋଉ ମନ୍ତ୍ରୀ, ତାଙ୍କ ବିରୁଦ୍ଧରେ ମାହାଙ୍ଗାର ଡବଲ ମର୍ଡର କେସ୍ ହେଲା। ବିଜେପି ବାଲା କଂଗ୍ରେସ ବାଲା ଏତେ ତୁମ୍ବି ତୁଫାନ କଲେ, କିଛି ହେଲା? କିଛି ଆକ୍ସନ ହେଲା? ବରଂ ନବୀନ ନିବାସ ଆସିକି ପାପ ଧୋଇ ଦେଇକି ବୋଧେ ଚାଲିଗଲେ।
ଚୁପ୍ କର। ଆଇନ ଆଇନ ବାଟରେ ଯିବ, ଆଜି ନହେଲେ କାଲି ଦୋଷୀ ଦଣ୍ଡ ପାଇବ। ତମେ କିଏ କହିବାକୁ?
କିନ୍ତୁ ମୁଁ କାଲି ଯାଇ ଆଉ ଅପେକ୍ଷା କରିପାରିବି ନାହିଁ। ଜେନା ବାବୁ ବାଟ ଦେଖେଇଛନ୍ତି ମାନେ ମୁଁ ଯିବି, ମୋର ପାପତକ ଧୋଇ ଦେଇକି ମୁଁ ଆସିବି।
କୁଆଡ଼େ ଯିବୁ? କୁଆଡ଼େ ଯିବୁ? ହଁ, କହ, ପାପ ନମ୍ବର 3 କହ, ତାପରେ ଯାଇ ମୁଁ ତୋତେ ଛାଡ଼ିବି କି କୁଆଡ଼େ ନେବି ମୁଁ ଚିନ୍ତା କରିବି। କହ।
ପାପ ନମ୍ବର 3, ମୁଁ ଏକୁଟିଆ ନୁହେଁ, ଆମେ ସପରିବାର କରୁ।
ଇଏ ତ ମହାପାପୀ।
ପାପ ନମ୍ବର 3, ଦୀର୍ଘ 21 ବର୍ଷ ହେଇଗଲା ଗୋଟାଏ ଦଳକୁ ବାରମ୍ବାର ଭୋଟ ଦେଇକି ଆମେ ସରକାରରେ ବସେଇ।
ଭୋଟ ଦେବାଟା ମାନେ ପାପ?
ଭୋଟ ଦେବାଟା ପାପ ନୁହଁ।
ଆଉ?
କିନ୍ତୁ ଯୋଉ ଆଶାରେ ଭୋଟ ଦେଇଥିଲୁ ସେ ଦଳକୁ, ସେ ଆଶା ଟିକକ ପୂରଣ ନ ହେଇଥିବାରୁ ମତେ ପାପି ଭଳି ଲାଗେ।
ମାନେ?
ଶୁଣିବେ?
କଣ କହିବୁ କହ।
ଆମ ରାଜ୍ୟର ମୁଖିଆ ହଉଛନ୍ତି 1 ନମ୍ବର, କିନ୍ତୁ ରାଜ୍ୟ ହଉଛି ତଳ ଆଡୁ 1 ନମ୍ବର। ପ୍ରଶାସକ ହିସାବରେ ଆମ ମୁଖିଆ ହଉଛନ୍ତି ଶ୍ରେଷ୍ଠ, କିନ୍ତୁ ରାଜ୍ୟରେ ନାରୀ ନିର୍ଯାତନା ହଉ କି ଆଇନ ଶୃଙ୍ଖଳା ପରିସ୍ଥିତି ସମ୍ପୂର୍ଣ୍ଣ ନଷ୍ଟ। ସାରା ଭାରତରେ ମୁଖ୍ୟମନ୍ତ୍ରୀ ହିସାବରେ 1 ନମ୍ବର ହଉଛନ୍ତି ଆମ ନବୀନ, କିନ୍ତୁ ଓଡ଼ିଆ ଭାଇ ମୋର କାମଧନ୍ଦା ନ ପାଇକି ଖଟିବାକୁ ଯାଉଛି ଦାଦନ। ତେଣୁ 21 ବର୍ଷ ହେଇଗଲା ମୁଁ ଯୋଉ ପାପ କରିଛି ବୋଲି ଭାବୁଛି, ନବୀନ ନିବାସରେ ଧୋଇଦେବି। ସେଇ ନିବାସ ଭିତରେ ଯଦି କୂଅ ଫୁଅ କ'ଣ ଥିବ, ଗୋଡ଼ଟେ ପକେଇକି ଗାମୁଛା ପିନ୍ଧି ଘରକୁ ଯିବି, ମତେ ଛାଡ଼।
ଦେବି ଦିଟା ତୋ ତାଳୁ ଖସେଇ ଦେବି।
କୁଆଡ଼େ ଯିବୁ? କୁଆଡ଼େ ଯିବୁ?
ଜେନା ବାବୁ, ମାନ୍ୟବର ମନ୍ତ୍ରୀ ଜେନା ବାବୁ, କୋଉଠି ଅଛ? ମତେ ବାଟ ଦେଖେଇ ଦିଅ, ମୁଁ ଯିବି।
ତତେ ବାଟ ଦେଖିବା ପୂର୍ବରୁ ତୁ ଯୋଉ ପାପ ସବୁ କରିଛୁ, ତୁ ଯୋଉ କଥାଟା ସବୁ କହିଗଲୁ, ତତେ ନବୀନ ନିବାସ ନେବା ପୂର୍ବରୁ ଆଗେ ନେବି ଜେଲରେ ଠୁଙ୍କିବି।
ଶେଷରେ ଦେଖିବା ଆମର କମ୍ୟୁନିଷ୍ଟ ନେତା ଯିଏ ଆଜି ଆମର ଅତିଥି ସାଜିଛନ୍ତି, ନାରାୟଣ ସାର୍, କ'ଣ ମତାମତ ରଖୁଛନ୍ତି?
ପାପରୁ ମୁକ୍ତି କିଛି ନାହିଁ, ପାପର ପ୍ରାୟଶ୍ଚିତ ହେବ। ଲୋକ ଛାଡ଼ିବେନି ଯିଏ ପାପ କରୁଛନ୍ତି। ଏବଂ ଏକମାତ୍ର ଠାକୁର ଜଗନ୍ନାଥ, ଆଉ ନବୀନ ବାବୁ ନର ଠାକୁର ନୁହନ୍ତି। ତେଣୁ ସେଠିକି ଗଲେ ତମର ମୁକ୍ତି ହେଇଯିବ। ଯିଏ କହୁଛନ୍ତି ସେ ବଡ଼ ମୂର୍ଖ, ମହାମୂର୍ଖ, ବୁଝିଲେ? ଆଉ ଯାହା ହଉ, ଆପଣ ଯେଉଁ ଦୁର୍ନୀତିଟାକୁ ଆଣିଛନ୍ତି ଆଜି ଲୋକଲୋଚନକୁ, ସେ ହେଉଛି ଆମର ମୁଖ୍ୟ କାମ। ଗ୍ରେଟ୍ ପଲିଟିକାଲ ସର୍କସର ମୁଖ୍ୟ ଉଦ୍ଦେଶ୍ୟ ହେଉଛି, ଲକ୍ଷ୍ୟ ହେଉଛି ଯେ ଦୁର୍ନୀତିଟାକୁ ବାହାରକୁ ଆଣିବା। ଧନ୍ୟବାଦ, ଧନ୍ୟବାଦ।
Thank you very much, sir, and very interesting performance. Thank you. ଦର୍ଶକ ବନ୍ଧୁ, ପାପ ଧୋଇବା ପୁଣ୍ୟ କରିବା, ୟାକୁ ନେଇକି ଯେଉଁ ଆକ୍ଟ ପ୍ରିପେୟାର କରିଥିଲୁ, ଆମେ ଆଶା କରୁଛୁ ଆପଣଙ୍କୁ ଭଲ ଲାଗିଥିବ ନିଶ୍ଚୟ। ୟା ପରେ ପରେ ଯିବା ସାଧାରଣ ଜନତା ଆଉ ନେତାଙ୍କୁ ଯୋଡ଼ିବା ଆମର ଏଇ ମଞ୍ଚରେ। ଆଜ୍ଞା, ସରକାର ଘୋଷଣା କରିଛନ୍ତି ଯେ ବିଦ୍ୟୁତ ଶୁଳ୍କ ବଢ଼ିବ, ତାକୁ ନେଇକି ଆପଣ, ମୁଁ, ଆମେ ସମସ୍ତେ ଚିନ୍ତାରେ ଅଛେ। ସେମିତି ଜଣେ ସାଧାରଣ ଜନତା ବି ଭାରି ଟେନସନରେ ଅଛନ୍ତି ଆଜ୍ଞା। ଏଇଭଳିଆ ସମୟରେ ଜଣେ ନେତା ତାଙ୍କ ସାଙ୍ଗରେ ଦେଖା ହେଇଯାଇଛନ୍ତି। ଏମିତି ଗୋଟେ ଘଟଣା ଯେତେବେଳେ ଘଟିଛି, ଗୋଟେ ସାଧାରଣ ଜନତାର ଅସୁବିଧାର ସମୟ ଆସିଯାଇଛି, ନେତା ଯଦି ଦେଖାଉଛନ୍ତି ତାହେଲେ ତାଙ୍କ ମନ ଭିତରେ କ'ଣ ଅଛି, କେତେ ଭଲ ପାଇବା ଅଛି ସାଧାରଣ ଜନତାଙ୍କ ପାଇଁ, ଆଉ କ'ଣ କଥାବାର୍ତ୍ତା ହେଉଛି ଉଭୟଙ୍କ ଭିତରେ, ଆସନ୍ତୁ ଜାଣିବା ଏଇ ପରଫର୍ମାନ୍ସ ମାଧ୍ୟମରେ। ନେତା ସାଜିଛନ୍ତି ଓଡ଼ିଶା ଜନନାଟ୍ୟର ସଚିକାନ୍ତ ଏବଂ ସାଧାରଣ ଜନତା ସାଜିଛନ୍ତି ଅଜୟ। ତାଳି ସହିତ ଆସନ୍ତୁ ଉଭୟଙ୍କୁ ମଞ୍ଚରେ ସ୍ୱାଗତ କରିବା।
ଲାଇଟ୍ ଜଳେଇଲା ବେଳକୁ ଡର ଲାଗୁଛି, ଟିଭି ଚଲେଇଲା ବେଳକୁ ଛାତି ଥରି ଯାଉଛି, ଆଉ ଫ୍ୟାନ୍ ବୁଲେଇଲା ବେଳକୁ ମୁଣ୍ଡ ଘୁରି ଯାଉଛି। ଇତିମଧ୍ୟରେ ମୁଁ ବିଞ୍ଚଣା ଧରି ବୁଲୁଛି। ଇଏ ସିଚୁଏସନଟା ତ ପୁରା ମତେ ବିକ୍ରମ ବେତାଳ ଷ୍ଟୋରି ଦେଖିଲା ଭଳିଆ ଲାଗୁଛି। ଆଉ
ବାଙ୍କାବାବୁ ଘରେ ଅଛ କି? ବାଙ୍କାବାବୁ?
ହଁ, ଅଛି ଅଛି, ଭିତରକୁ ଆସ।
ଏ ବାଙ୍କାବାବୁ ତ ଏଇଠି ମାଙ୍କଡ଼ ଭଳିଆ ବଇନ୍ତି। ଆଉ ଇଏ ବୁଝିଲ ବାଙ୍କାବାବୁ?
ଆଜ୍ଞା।
ତମ ଏରିଆଡ଼େ ବୁଲିବାକୁ ଆଇଥିଲି।
ଆଜ୍ଞା।
ତମ କଥାଟା ମନେ ପଡ଼ିଗଲା, ତେଣୁ ତମ ଘରକୁ ଟିକେ ପଳେଇ ଆଇଲି। ଆଉ ଭଲ କଲିନି?
ହଁ, କେଡ଼େ ବଢିଆ କଲେ। ବର୍ତ୍ତମାନ ବାଇ ଇଲେକ୍ସନ ଚାଲିଛି ତ, ତେଣୁ ଆପଣଙ୍କ ପାଦ ମୋ ଘରେ ପଡ଼ିଗଲା, ମୋ ଘରର ବାସ୍ତୁ ଦୋଷ କଟିଗଲା। ଆଜ୍ଞା, ବସନ୍ତୁ ବସନ୍ତୁ।
ହଉ ହଉ ହଉ।
ବସନ୍ତୁ ବସନ୍ତୁ।
ହଉ, ଆଉ ଇଏ ବାଙ୍କାବାବୁ, ଆଉ କଣ ସବୁ ଭଲଟି ତମର?
ଭଲ ମନ୍ଦ କାହିଁ ପଚାରୁଛନ୍ତି ଆଜ୍ଞା, ପୁରା ବଢିଆ, ପୁରା ବଢିଆ ଆଜ୍ଞା। ଦରଦାମ ଯେତେ ବଢୁଛି ଆମର ସେତେ ପଡୁଛି।
ଆଉ ଭଲ। ଆଉ ଯେ ଗୋଟେ କାମ କରୁନ।
ଆଜ୍ଞା।
ଫ୍ୟାନଟା ଟିକେ ଲଗଉନା।
ଫ୍ୟାନ?
ହଁ।
ଫ୍ୟାନ ଆଜ୍ଞା ଲଗେଇ ହବନି।
କାହିଁକି, କଣ ଲାଇନ ନାହିଁ?
ଲାଇନ ଅଛି।
ଆଉ କଣ ଫ୍ୟାନ ଖରାପ ହେଇଯାଇଛି?
ଫ୍ୟାନ ବି ପୁରା ଠିକ ଅଛି।
ଫ୍ୟାନ ତ ଠିକ ଅଛି, ଲାଇନ ତ ଅଛି, ଆଉ ଫ୍ୟାନ ଲଗେଇବାର ଅସୁବିଧା କଣ?
ଆଜ୍ଞା, ଫ୍ୟାନ ଲଗେଇବାକୁ ପୁରା ଡର ମାଡୁଛି।
କାହିଁ, କଣ ବଡି କରେଣ୍ଟ ହେଇଯାଉଛି ନା କଣ?
ଆଜ୍ଞା, ସେ ପ୍ଲଗରେ ସିନା ବୋର୍ଡଟା ଲଗେଇଲେ ଯାଇକି ବଡି କରେଣ୍ଟ ହବ। ବିଲକୁଲ ବୋର୍ଡରେ ତ ପ୍ଲଗ ଲାଗିବାର ନାହିଁ, ଆଉ ବଡି କରେଣ୍ଟ ହବ କାହିଁକି?
ତାହେଲେ?
କଥା କଣ ଆଜ୍ଞା କହିଲେ, ଫ୍ୟାନଟା ଯେତେ ଜୋରରେ ଘୁରୁଛି, ମିଟରଟା ସେତେ ଜୋରରେ ଘୁରୁଛି, ଆଉ ମିଟରଟା ଘୁରିଲା ବେଳକୁ ତ ମୋର ଘର ଦ୍ୱାର ଘୁରିଲା ଭଳିଆ ଲାଗୁଛି। ଆଉ
ଫ୍ୟାନ ବୁଲିଲେ ମିଟର ବୁଲୁଛି?
ଆଜ୍ଞା।
ଆଉ ଫ୍ୟାନ ବୁଲିଲେ ଆଉ ମିଟର ବୁଲନ୍ତାନି ନା କଣ? ତମର କଣ ଆଗରୁ ଫ୍ୟାନ ବୁଲିଲେ ମିଟର ବୁଲେଇନି ନା କଣ?
ଆଜ୍ଞା, ଆଗରୁ ମିଟର ବୁଲୁଥିଲା ଯେ ସେତେବେଳେ ଟିକେ ବାଧୁ ନଥିଲା। ଏଇନା ଯୋଉ ବୁଲୁଛି, ମାନେ ଭାରି ଜୋରରେ କାଟୁଛି ଆଜ୍ଞା।
ଇଏ ବାଘା ବୁଝିଲ?
ଆଜ୍ଞା।
ଇଏ ମିଟର ବୁଲିଲେ ଯଦି ତମକୁ ବାଧୁଛି, ଇଏ କୋଉ ପତିଆରରେ ତମେ ଲାଇନଟା ଟାଣିଛ କି?
ସେ ଆଜ୍ଞା କଥା କଣ କି ଆଜ୍ଞା, ବିପିଏଲ କୋଟାରେ ସରକାର ମାଗଣା ଲାଇନ କନେକ୍ସନ ଦଉଥିଲେ, ମୁଁ ଗୋଟେ କୁତୁ କୁତୁ ହେଇକି ନେଇଗଲି। ଏବେ ଯୋଉ ଆଜ୍ଞା ମୋଟା ଆଙ୍କର ବିଜୁଳି ବିଲ୍ ଆସୁଛି ଆଜ୍ଞା, ସେଇଟା ତ ଭାରି ବାଧୁଛି। ଆଉ ଆଜ୍ଞା।
ଏ ବାଙ୍କାବାବୁ, ସରକାର ଆମର ଯାହା ଯେମିତି ମାଗଣା ଦବା କଥା ସେମିତି ଦଉଥିଲେ।
ଆଜ୍ଞା।
ଏବେ ତମେ ଯଦି ଅଧିକ ସେବା ପାଇବ, ତାହେଲେ ତା ବାବଦକୁ କିଛି ଦବାକୁ ପଡିବ ନା ନାଇଁ?
ଆଜ୍ଞା। ହଁ ଆଜ୍ଞା, ଦବାକୁ ପଡିବ।
ନା ଖାଲି ସବୁବେଳେ ଏମିତି ଜ୍ୱାଇଁ ପୁଅ ଭଳିଆ ହେଲେ ଚଳିବ?
ନାଇଁ ଆଜ୍ଞା, ସେ କଥା ମୋ କହିବା କଥା କଣ କି, ବର୍ତ୍ତମାନ ତାହେଲେ ସରକାର ଆଉ ଆମର ଇଏ ମୋବାଇଲ ସିମ୍ କମ୍ପାନୀ ଭିତରେ କିଛି ଫରକ ନାହିଁ? କେମିତି ଫରକ ଅଛି କହୁନାହାନ୍ତି? ମୋବାଇଲ ସିମ୍ କମ୍ପାନୀ ବାଲା କଣ କଲେ?
କଣ?
ପ୍ରଥମେ ମାଗଣାରେ ନେଟ୍ ଦେଇକି ଅଭ୍ୟାସରେ ପକେଇଦେଲେ, ତାପରେ ଗରାଖଙ୍କ ଚୁଟି ଧରିକିରି ପଇସା ଟାଣିଲେ ମନ ଇଚ୍ଛା। ସରକାର ସେମିତି କରୁଛନ୍ତି, ଯାହାର ଇଲେକ୍ଟ୍ରିକ ନାହିଁ ତାକୁ ମାଗଣାରେ ଇଲେକ୍ଟ୍ରିକ କନେକ୍ସନ ଦେଇ ଦଉଛନ୍ତି, ତାପରେ ମୋଟା ଅଙ୍କର ବିଲ୍ ଘରକୁ ପଠେଇ ଦଉଛନ୍ତି।
ଆରେ ବାଙ୍କାବାବୁ, ସରକାର ଆମର ମାଗଣା ଦେବାରେ ଧୁରନ୍ଧର, କିନ୍ତୁ ବିଜୁଳି ଭଳିଆ ଜିନିଷକୁ କିଏ ମାଗଣା ଦବ କହିଲ?
ଆଜ୍ଞା। କି କଥା କହୁଛନ୍ତି ଆଜ୍ଞା, ଏ ଓଡ଼ିଶା ସରକାର କଣଟା ମାଗଣା ଦେଇ ଦଉଛନ୍ତି କହିଲେ?
କଣ?
ଟିକେ ଦିଲ୍ଲୀ ସରକାରଙ୍କୁ ଦେଖନ୍ତୁ।
କଣ?
ଦିଲ୍ଲୀ ସରକାର ବର୍ତ୍ତମାନ 100 ୟୁନିଟ୍ ପର୍ଯ୍ୟନ୍ତ ବିଜୁଳି ବିଲ୍ ଛାଡ଼ କରିଛନ୍ତି, ତାପରେ ପାଣି ବିଲ୍ଟା ପୁରା ଫ୍ରି।
ପାଣି ପୁରା ଫ୍ରି। ଦିଲ୍ଲୀ ବାଲା କେତେ ସୁଖରେ ଅଛନ୍ତି କହିଲେ।
ତମେ ଯାଉନା ଦିଲ୍ଲୀ ଆଡେ ରହିବ।
ଆଜ୍ଞା।
ଏଇ ମାଗଣା ଇଲେକ୍ଟ୍ରିକ ଖାଇକିରି ମାଗଣା ପାଣି ପିଇକି ତମେ କେତେ ଦିନ ବଞ୍ଚିବ? ଦିଲ୍ଲୀ ବାଲା 2 ଟଙ୍କାରେ ଚାଉଳ ଦଉନ୍ତି, ଆମ ଓଡ଼ିଶାରେ ତ ଟଙ୍କାଟାରେ ଚାଉଳ ଦିଆହଉଛି। କାଇଁ ସେ କଥା ତ ତମେ କହୁନ?
ନାଇଁ, ମୋ କହିବା କଥା କଣ କି ଆଜ୍ଞା, ଆମ ଓଡ଼ିଶାରେ ବିଜୁଳି ଅମଳ ହଉଛି, କିନ୍ତୁ ତଥାପି ଆମେ ମହଙ୍ଗା ବିଜୁଳିରେ ଜାଳୁଛୁ। ଯୋଉ ଆମ ଓଡ଼ିଶାରୁ ଯୋଉ ରାଜ୍ୟ ନେଇକିରି ବିଜୁଳି ଜାଳୁଛି, ସିଏ କେମିତି ଶସ୍ତାରେ ଜାଳୁଛି? ୟା ମାନେ କଣ ଆମ ଶକ୍ତି ମନ୍ତ୍ରୀ ଦୁର୍ବଳ?
ବଡ ବଗୁଲିଆ ଲୋକ ଅଛ ତମେ। ଆଉ କୋଉ କଥାକୁ ନେଇକି ତମେ କୁଆଡେ ପୁରେଇଲଣି? ଇଏ ଏଇ ଇଲେକ୍ଟ୍ରିସିଟିର ଡେଭଲପମେଣ୍ଟ କରିବା ପାଇଁ ୟାକୁ ଘରୋଇକରଣ କରାହେଇଛି। ତା ବାବଦକୁ ତମେ ସେବା ପାଉଛ, ଆଉ ସେବା ବାବଦକୁ ତମେ କିଛି ଦବନି, ତାହେଲେ ହବ କେମିତି?
ହେଲା, ସେବା ପାଇଁ ଦେବାକୁ ପଡେ ଯେ, କିନ୍ତୁ ଏଇ କରୋନା ମହାମାରୀ ଟାଇମରେ କଣ ଇଲେକ୍ଟ୍ରିକ ବିଲ୍ ବଢେ?
କି କଥା କହୁଛ? ଏ ଦରଦାମ କଣ କରୋନାକୁ ପଚାରିକି ବଢିବ ନା କଣ? ୟା ଭିତରେ ପେଟ୍ରୋଲ ଡିଜେଲ ରେଟ୍ 30 ଟଙ୍କା ବଢି ସାରିଲାଣି। ଏଇ ଇଲେକ୍ଟ୍ରିକ ୟୁନିଟ୍ ପିଛା 30 ପଇସା ବଢିଗଲା, କଣ ଗୋଟା ମହାଭାରତ ଅଶୁଦ୍ଧ ହେଇଗଲା କହିଲ?
ନାଇଁ, ଅଶୁଦ୍ଧ କଣ, ମୋ କହିବା କଥା ବର୍ତ୍ତମାନ କମ୍ପାନୀ ମାନେ ଏ ବିଜୁଳିକୁ ଉପଯୋଗ କରିକି ସେମାନେ ଲାଭ କରୁଛନ୍ତି, ଲାଭବାନ ହଉଛନ୍ତି, ବେପାର ପତ୍ର ସେମାନେ କରୁଛନ୍ତି। ତେଣୁ ତମେ ବଢେଇବ ଯଦି ତାଙ୍କର ବଢା। ଆମେ ଏ ସାଧାରଣ ଘରୋଇ ଲୋକ କଣ ଟିକେ ଫ୍ୟାନ ବୁଲେଇକି ପବନ ଖାଇ ଦଉଛୁ କି ଲାଇଟ୍ ଜାଳି ଦଉଛୁ, ଆମର କାହିଁକି ତମେ ବଢଉଛ କହିଲ?
ବାକା ବାବୁ, ତମେ ବୁଝିପାରୁନା। ତମେ ହେଲ ସାଧାରଣ ଲୋକ, ତମେ ମାସକୁ ମାସ ଅପଡେଟ୍ କରିକି ଇଲେକ୍ଟ୍ରିକ ବିଲଟା ଦଉଛ, ତେଣୁ ତମ ଉପରେ ବଢେଇଲେ ସେଇଟା ନେଟ୍ ଲାଭଟା ଡାଇରେକ୍ଟ ପକେଟରେ ଆସିକି ପଶିବ। ଇଏ କମ୍ପାନୀ ବାଲା ତ ପଇସା ଦେଇପାରୁନାହାନ୍ତି, ବାକି ପକଉଛନ୍ତି। ଆଉ ତାଙ୍କର ଯଦି ବଢେଇବ କଣ ହବ କଣ? ଅଯଥା ଖାଲି ବାକି ଗୁରା ବଢିବ ନା ଆଉ ସରକାର ଟେନସନରେ ପଡିବେ ନା ନାଇଁ?
ନାଇଁ, ସେମାନେ ତ ତମର ଧର୍ମ ପୁଅ। ଆଉ ତାଙ୍କୁ ତମେ ହଜାର ହଜାର କୋଟି ଟଙ୍କାର ଇଲେକ୍ଟ୍ରିକ ବିଲ୍ ବାକି ଦେଇଦବ।
ଆଉ କଣ?
ଆମର ଯଦି ଘରୋଇ ଲୋକ ଟଙ୍କା 1000 ବିଲ୍ ବାକି ହେଇଗଲା, ତାହେଲେ ତମେ ଘାଇଁ ଘାଇକିରି ଗାଡି ବୁଲେଇବ, ନିଶୁଣି ପକେଇକି ଖୁଣ୍ଟି ଉପରେ ଚଢିଯିବ, ତାର କାଟିଦବା ଧମକ ଦବ। ଆମେ ଡରି ମରିକିରି ଧାର କରଜ କରିକିରି ଇଲେକ୍ଟ୍ରିକ ବିଲ୍ ସୁଝିବୁ ଆଉ।
ଓହୋ ବାଙ୍କା ବାବୁ, ତମକୁ ଯେତେ ସଳଖିଆ କି ବୁଝେଇଲେ ତମେ ଯୋଉ ବାଙ୍କକୁ ସେଇ ବାଙ୍କ। ବୁଝେଇ ବୁଝେଇ ମୋ ମୁଣ୍ଡ ଗରମ ହେଲାଣି। ଆଚ୍ଛା, ତମେ ଗୋଟେ କାମ କଲ, ଗଲ ଭିତରୁ ଫ୍ରିଜରୁ ଥଣ୍ଡା ପାଣି ଗ୍ଲାସଟା ଆଣିବ, ମୋ ମୁଣ୍ଡ ପିଇ ସାରେ ଟିକେ ଆତ୍ମା ତୃପ୍ତି ହଉ। ଯା ଯା ଯା।
କାହିଁକି ଆଜ୍ଞା ସେଭଳିଆ ଜିନିଷ ଖୋଜିଲେ କହିଲେ?
କାହିଁକି?
ଆଉ ଅଛି ଯେ ପିଇବେ।
ଫ୍ରିଜ କଣ ଖରାପ?
ନା।
ଆଉ?
ନା।
ତାର କଟି ଯାଇଛି?
ନା, ଫ୍ରିଜ ପୁରା ଓକେ ଅଛି।
ଆଉ ଅସୁବିଧା?
କିନ୍ତୁ ଇଏ ଫ୍ରିଜଟା ପୁରା ଫ୍ୟାନ ଆଉ ଟିଭିଠୁ ଅଧିକା କରେଣ୍ଟ ଖାଉଛି, ତେଣୁ ତାକୁ ପେଟି ଭିତରେ ପୁରେଇକିରି ବାନ୍ଧି ବୁନ୍ଧିକି ଥୋଇ ଦେଇଛି।
ବୁଦ୍ଧିମାନ କାମ କରିଛ ଆଉ। ହଉ ଛାଡ଼, ତମେ ଆଉ ଟେନସନ ନିଅନି। ଏଇ ଇଲେକ୍ଟ୍ରିକ ବିଲ୍ ଯୋଉ ବଢିଛି, ଆକୁ ନେଇକି ବର୍ତ୍ତମାନ ବିଧାନସଭା ଭିତରେ ତୁମିକି ତୋଫାନ ଚାଲିଛି। ତେଣୁ ଯାହା ଗୋଟା ସମାଧାନ ବାଟ ବାହାରିବ, ତମେ ଆଉ ଟେନସନ ନିଅନି। ଫ୍ୟାନଟା ଟିକେ ଲଗା ଲଗା।
ଆଜ୍ଞା, ଫ୍ୟାନ କଥା ଛାଡ଼ନ୍ତୁ ଆପଣ, ଫ୍ୟାନ କଥା ଛାଡ଼ନ୍ତୁ। ଇଏ ଆମର ନବୀନ ବାବୁ ଯେତେବେଳେ ବିଜେପୁର ଯାଇଥିଲେ, ସିଏ କହିଲେ ବିଜେପୁର ଦାୟିତ୍ୱଟା ମୋର। ଯେତେବେଳେ ତିର୍ତ୍ତୋଲ ଯାଇଥିଲେ, ସେତେବେଳେ କହିଲେ ତିର୍ତ୍ତୋଲ ଦାୟିତ୍ୱ ମୋର। ତା ପୂର୍ବରୁ ଯାଇଥିଲେ କେନ୍ଦ୍ରାପଡ଼ା, କହିଲେ କେନ୍ଦ୍ରାପଡ଼ା ଦାୟିତ୍ୱ ମୋର। ଏବେ ପିପିଲି ଆଡ଼େ ଗଲେ କହୁଛନ୍ତି ପିପିଲି ଦାୟିତ୍ୱଟା ବି ମୋର। ସେ ଯଦି କେତେବେଳେ ଯଦି ତୁଣ୍ଡରେ ନିଜେ ପଦେ କହିଦିଅନ୍ତେ ବିଜୁଳି ଦାୟିତ୍ୱଟା ମୋର, ଫ୍ୟାନ କଣ ଆଜ୍ଞା ଆପଣଙ୍କ ପାଇଁ ଇସି ଲଗେଇ ଦିଅନ୍ତି ଆଣିକି।
କଣଟା? ଛାଡ଼ ସେ ଥଣ୍ଡା ପାଣି, ସେ ଥଣ୍ଡା ପବନ କଥା ଛାଡ଼, ତମେ ସେଟା ଦେଇପାରିବନି। ଗୋଟେ କାମ କର।
ଆଜ୍ଞା।
ମୁଁ ବହୁତ ଆଡ଼େ ବୁଲିକି ମତେ ଟିକେ ଭାରି ଟାୟାର୍ଡ ଲାଗୁଛି, ଆଉ ଗରମ ଚା ଟିକେ କରିକି ଆଣ। ଯା ଯା ଯା, ତମେ ବାଙ୍କା ଭଲ ଲୋକ, ଯା କରିବା।
ଚା କପ ବ୍ୟବସ୍ଥା ହେଇପାରିବନି ପରା ଆଜ୍ଞା।
କାହିଁକି?
ସେତେବେଳେ ଗ୍ୟାସ ଜଳୁଥିଲା ବୋଲି ଗ୍ୟାସରେ କରିଦଉଥିଲୁ। ଗ୍ୟାସ ଯେମିତି ବଢିଗଲା, ତାକୁ ବାନ୍ଧି ବୁନ୍ଧିକି ଥୋଇଦେଲୁ, ଭାବିଲୁ ଇଲେକ୍ଟ୍ରିକ ଇଣ୍ଡକ୍ସନ କାମରେ ଚଳିଯିବ। ବର୍ତ୍ତମାନ ଇଲେକ୍ଟ୍ରିକ ବିଲ୍ ବି ବଢିଗଲା, ଆଉ ଇଣ୍ଡକ୍ସନ ବି ଚଲେଇ ହଉନି, ପୁଣି ସେଇ ଚୁଲିକି ଜଳା। ଆଉ ଏତେ ପରିଶ୍ରମ କରିକି ଆପଣଙ୍କୁ କିଏ ଚା ଦବ କହିଲେ?
ହଉ ଛାଡ଼ ବାଙ୍କା ବାବୁ।
ଆଜ୍ଞା।
ମୁଁ ଜାଣିଲାଣି ତମେ ଥଣ୍ଡା ପାଣି ଦେଇପାରିବନି କି ଗରମ ଚା ବି ଦେଇପାରିବନି।
ହଁ ଆଜ୍ଞା।
ତମ ଘରକୁ ଆସିକି ତମର ସବୁ ଅସୁବିଧା ମୁଁ ବୁଝିଲି। ମୁଁ ଯାଉଛି ଆମ ନେତାଙ୍କୁ ଏଇ ଜିନିଷଟା ଜଣେଇବି।
ଆଜ୍ଞା।
ଯାହା ହେଲେ ଗୋଟେ ସମାଧାନ ହେଇକି ତମ ପାଇଁ ଗୋଟେ କିଛି ବ୍ୟବସ୍ଥା କରିବା ଆଉ। କିନ୍ତୁ ହେଇଠି ଭୋଟଟା କିନ୍ତୁ ଦବ ହେଲା।
ଆଉ ଆଜ୍ଞା ଆପଣଙ୍କ ଉପରେ ଭରସା ନାହିଁ ମ।
କାହିଁକି?
ନା, ଭରସା ପାଉନି ଆଉ।
କଣ ଏତେ ଆତଙ୍କ ବାଧିଲା ଭଳିଆ କହିଲ?
ୟା ଭିତରେ ଏତେ ବର୍ଷ ଗଲା, ଆପଣ ସୁବିଧା କରିପାରିଲେନି। ଆଉ ଥରେ ଆମେ ଭୋଟ ଦେଲେ ଆପଣ ସୁବିଧା କରିଦେବେ, ଏଇଟା କାହିଁକି ଆଜ୍ଞା ମନକୁ ପାଉନି।
ନା ନା, ହବ ହବ ହବ, ତମେ ବ୍ୟସ୍ତ ହବ।
ନାଇଁ ଆଜ୍ଞା, ଆପଣମାନଙ୍କୁ ଆଉ ବିଶ୍ୱାସ ନାହିଁ। ତେଣୁ ଆମେ ଗ୍ରାମବାସୀ ମାନେ ସମସ୍ତେ ମନସ୍ଥ କରିଛୁ, ଏବେ ଯେତେବେଳେ ଦଳୀୟ ନେତାମାନେ ଆମ ଗାଁକୁ ଆସିବେ ମିଟିଂ କରିବାକୁ କି ରାଲି କରିବାକୁ, ଆଉ ତାଙ୍କୁ ବିଞ୍ଚଣା ଟିକେ ଦବୁନୁ କି ଫ୍ୟାନ ଟିକେ ଦବୁନୁ, ପୁରା ଫୁଲ ଗରମରେ ସଢେଇବୁ। ଆଉ ସସନ ମାନେ କହିବୁ, ଆସିଲ ବନ୍ଧୁ ଭଲ କଲ, ବସିବାକୁ ନାହିଁ ଠା, ଫ୍ୟାନ ନାହିଁ କି ବିଞ୍ଚଣା ନାହିଁ, ଠିକ ବାଟେ ବାଟେ ଦେଖିକିରି ଯା।
ଓହୋ, ଏମିତି ସବୁ ସାଧାରଣ ଜନତା ଯଦି ହେଇଯାଆନ୍ତେ, ନେତାମାନେ ବୋଧେ ଗୋଟେ ଦିନରେ ସାବାଡ଼ ହେଇଯାଆନ୍ତେ, ମତେ ଯାହା ଲାଗୁଛି। ଆପଣ କ'ଣ କହୁଛନ୍ତି ଦର୍ଶକ ବନ୍ଧୁ? ଆମ ପାଖରେ ଅଛନ୍ତି ଶ୍ରମିକ ନେତା। ସାର୍, ଆପଣ ତୃଣମୂଳ ସ୍ତରରେ ଲୋକମାନଙ୍କ କଥା ଜାଣିଛନ୍ତି, ବୁଝିଛନ୍ତି, ଆଉ ବିଦ୍ୟୁତ ଶୁଳ୍କ ଯୋଉ ବଢିଛି ସେଇଟା ଲୋକଙ୍କ ପାଇଁ କେତେ କଷ୍ଟ ଆପଣ ହୃଦୟଙ୍ଗମ ନିଶ୍ଚୟ ଭାବରେ କରୁଥିବେ। ଆଜି ଏ ସାଧାରଣ ଜନତାଙ୍କ କଥାରେ ଆପଣ କ'ଣ ମତାମତ ରଖିବେ?
ବାସ୍ତବିକ ଦୁଃଖ ଲାଗୁଛି। ଏଇ ତ ଏପ୍ରିଲ 1 ତାରିଖ ଦିନ ଆମେ 3 ଦିନ ତଳେ ପାଳନ କଲୁ ସ୍ୱତନ୍ତ୍ର ଓଡ଼ିଶା ଦିବସ।
ଆଜ୍ଞା।
ଆମେ ମନେ ପକାଉଥାଉ ଗୋପବନ୍ଧୁଙ୍କୁ, ମଧୁସୂଦନ ଦାସଙ୍କୁ, ଏମାନେ ସବୁଙ୍କ ତ୍ୟାଗ ପାଇଁ, ତାଙ୍କର ବଳିଦାନ ପାଇଁ ଓଡ଼ିଶା ଆମେ ଆଜି ସ୍ୱତନ୍ତ୍ର ହେଇଛି। 85 ବର୍ଷ ହେଇଗଲା, କିନ୍ତୁ ବିକାଶ କ'ଣ ହେଉଛି? ବିକାଶ ସେଭଳି କିଛି ହେଇନି। ଯେତେବେଳେ ବିକାଶ କଥା କହୁଛୁ, ବିଦ୍ୟୁତ ନଥାଇକି ବିକାଶ କେବେ ହୁଏ କି? 6 ମାସ ତଳେ ବୃଦ୍ଧି ହେଇଥିଲା। ତେଣୁ ଜନମତକୁ ଏମାନେ ସମ୍ମାନ ଦେଉନାହାନ୍ତି, ସାଧାରଣ କଥା, ଲୋକଙ୍କ କଥା ଏମାନେ ବିଚାର କରୁନାହାନ୍ତି। ତେଣୁ ପ୍ରତିବାଦ ଛଡ଼ା ଉପାୟ କିଛି ନାହିଁ। ଧନ୍ୟବାଦ।
ବହୁତ ବହୁତ ଧନ୍ୟବାଦ ସାର୍। ପ୍ରକୃତରେ ସରକାର ସାଧାରଣ ଲୋକଙ୍କର କଥା ବୁଝନ୍ତୁ, ତାଙ୍କ ଚିନ୍ତା ଶୁଣନ୍ତୁ, ଏତିକି ହିଁ ଆମେ ଆଶା କରିପାରିବୁ ଏବଂ ସରକାରଙ୍କୁ ବାର୍ତ୍ତା ମଧ୍ୟ ଦେଇପାରିବୁ। ବହୁତ ବହୁତ ଧନ୍ୟବାଦ। ଇଲେକ୍ଟ୍ରିକ୍ ବିଲ୍ ବଢ଼ିବା ଚିନ୍ତାରୁ ବର୍ତ୍ତମାନ କିଛି ସମୟ ପାଇଁ ବାହାରିବା, ବ୍ରେକ୍ ନେବା, ଟିକେ ମୁଣ୍ଡକୁ ଥଣ୍ଡା କରିବା, ଆଉ ତାପରେ ନେତା ଆଉ ପୋଲିସକୁ ନେଇକି ଆମେ ଜଲ୍ଦି ଆସିବୁ only on your favourite show, and that is Arundhati Jewellers presents The Great Odisha Political Circus. Stay tuned to OTV.
Great Odisha Political Circus.
Break ପରେ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ ଆପଣଙ୍କର ଫେଭରେଟ୍ ଶୋକୁ, ଯାହାକୁ ଆପଣମାନେ ପ୍ରତି ରବିବାର ଓଟିଭିରେ ରାତି 10ଟାରେ ନିଶ୍ଚୟ ଦେଖନ୍ତି, and the name is Arundhati Jewellers presents The Great Odisha Political Circus. ଦର୍ଶକ ବନ୍ଧୁ, ମୁଁ ଆପଣଙ୍କୁ ବ୍ରେକ୍ ପୂର୍ବରୁ କହିଥିଲି ଯେ ନେତା ଆଉ ପୋଲିସ ମିଶିକି ମଞ୍ଚ ଉପରକୁ ଆସିବେ। ଆରେ ଆରେ, ଏଠି କ'ଣ ହଉଛନ୍ତି ଜାଣିଛନ୍ତି ନା ନାଇଁ? ନେତା ହଠାତ୍ ପୋଲିସକୁ ପୁରା ଧମକ ଚମକ ଦଉଛନ୍ତି, ଆଉ ପୋଲିସ ବାବୁ ଉତ୍ତର କ'ଣ ଦଉଛନ୍ତି, ପୁରା ଘଟଣା ଦେଖିବାକୁ ହେଲେ ଆସନ୍ତୁ ଦୁଇ ଜଣଙ୍କୁ ମଞ୍ଚକୁ ସ୍ୱାଗତ କରିବା। ପୋଲିସ ବାବୁ ସାଜିଛନ୍ତି ବୋଲଗଡ଼ ଏକ୍ସପ୍ରେସ ବ୍ରଜବିହାରୀ ସୁବୁଦ୍ଧି, ଆଉ ଧମକ ଚମକ ଦେଇ ଡରଉଥିବା ନେତା ସାଜିଛନ୍ତି ପ୍ରଦୀପ ଖୁଣ୍ଟିଆ। ଆସନ୍ତୁ ତାଳି ସହିତ ଉଭୟଙ୍କର ସ୍ୱାଗତ କରିବା।
ରଖ, କାମ କରେଇଦେବେନି। ଭଲ ଚାକିରି ମଣିଷ କଲା ଯେ ଖରାରେ ତରାରେ ଡ୍ୟୁଟି କରି କରି ମଣିଷ ହାଲିଆ। ଭାବିଲି ଟିକେ ପବନ ଖାଇବି, ମୋ ଦେହରୁ ପଛେ ପବନ ପଳେଇଲାଣି, ଏ ଫ୍ୟାନ୍ରୁ ଟୋପାଟେ ପବନ ବାହାରିବାର ନାହିଁ। ଛି, ଖାଲି ଡ୍ୟୁଟି ଡ୍ୟୁଟି।
ଡ୍ୟୁଟିଟାକୁ ସିନା ଡ୍ୟୁଟି ଭଳିଆ କଲେ ହବ, ଡ୍ୟୁଟିଟାକୁ ତମେ ଏତେ ବେଖାତିରି କଲେ ହବ? ଅୟୋ।
କ'ଣ ହେଇଛି? କ'ଣ ହେଇଛି?
ଇଏ ତମେ ଥାନାରେ ଅଛ ତ?
ହଁ ଆଜ୍ଞା।
ଫୋନଟା କାହିଁକି ରିସିଭ୍ କରୁନ?
ଏଇଟା ଥାନା, ଏଇଟା ଦମକଳ କେନ୍ଦ୍ର ନୁହଁ ଯେ ଫୋନଟା ପାଇକି ମୁଁ ଯାଇକି ନିଆଁ ଛଡ଼େଇବି, କାହାକୁ ଯାଇକି ସାହାଯ୍ୟ କରିବି।
ଓ ବାବୁ, ଓ କାହା ସାଥିରେ କଥାବାର୍ତ୍ତା କରୁଛ ଜାଣିଛ? କାହା ସାଥିରେ କଥାବାର୍ତ୍ତା କରୁଛ ଜାଣିଛ? ହଁ, 3 ଦିନ ହେଲା ଫୋନଟା ଲଗାଉଛି ମୁଁ, ଫୋନଟା ରିସିଭ୍ କରିବନି। ହଁ, କ'ଣ ଭାବୁଛ ତମେ? କ'ଣ ଭାବୁଛ?
ଓ, ମୋ କହିବା କଥା ଆଜ୍ଞା ଶୁଣନ୍ତୁ ଟିକେ, ଶୁଣନ୍ତୁ। ଏସ୍ପି କି କଲେକ୍ଟର ଯଦି ଫୋନ କରିଥାନ୍ତେ, ତାଙ୍କ ଫୋନ ଯଦି ରିସିଭ୍ କରିନଥାନ୍ତେ, ମୋତେ ଦୋଷ ଲାଗିଥାନ୍ତା। ଯେ ଯିଏ ନାହିଁ ସିଏ ଫୋନ କରିଦେବ, ଆମେ ତା ଫୋନ ଉଠେଇଦେବୁ। ଆଉ
କ'ଣ ହେଲା? କ'ଣ ହେଲା? ଯିଏ ନାହିଁ ସିଏ? କିଏ? ମୁଁ ଯିଏ ନାହିଁ ସିଏ? ହଁ, କ'ଣ ଭାବୁଛ ତମେ? ମତେ କ'ଣ ଭାବୁଛ? ମୁଁ ଯିଏ ନାହିଁ ସିଏ?
ଭାବିବାକୁ ଲୋକଟା କେତେବେଳେ ସମୟ ଦେଲା ଯେ ମୁଁ ଭାବିବି? ସେ ତ ଆଇଲା ବେଳୁ ମୋତେ ଟ୍ୟୁସନ କରିବା ଲାଗିଛି। ମୁଁ ଆପଣଙ୍କ ପରିଚୟ ଟିକେ ଜାଣିପାରେ କି?
କ'ଣ କହିଲ? ମୋ ପରିଚୟ? କିଏ, ମତେ ତମେ ଚିହ୍ନିନ?
ନାଇଁ ନାଇଁ ନାଇଁ, ଦରକାର ଦରକାର କିଛି ପରିଚୟ ଦରକାର ନାହିଁ। ମୋର ଗୋଟେ ଅନୁମାନ ବି କରିସାରିଲେଣି। ମତେ ଯାହା ଲାଗୁଛି ସାର୍ ବୋଧେ ଉପର ଲେବୁଲର ଲୋକ, ବହୁତ ଖାଦ୍ୟ ଅଛି। ନହେଲେ ଏଠି ଯୋଉ ଭଳିଆ ସେ କଥାବାର୍ତ୍ତା କରୁଛନ୍ତି, ମତେ ତ ଚାନ୍ଦବାଲି ବିଧାୟକଙ୍କ କଥା ମନେ ପଡ଼ିଯାଉଛି।
ଓ ବାବୁ।
ଆଁ?
ମୋଟୁ, ମୋଟୁ, ମୋଟୁ ଦେଖିଛ?
ସେଇଟା କୋଉ ଭଲ ଲୋକ ଆଜ୍ଞା କହୁନାହାନ୍ତି? ସୁଦୁ ଚୋରୁଟା ସେ ଆଉ କଣ ମୋଟୁ ହେଇକି ଅଛି? ଯୋଉ ଦିନଠୁ ତାକୁ ଧରିଲେଣି, ହେ ମୋଟୁଟାକୁ ତ ବାଟେଇକି ପୁରା ପତଳା କରି।
ଚୁପ୍! ଆରେ ସେ ମୋଟୁ କଥା କହୁନି ମୁଁ, ମୁଁ କୋରାପୁଟ ମୋଟୁ କଥା କହୁଛି, କୋରାପୁଟ ମୋଟୁ।
ଆରେ ଚାକିରି କାହାର ଲୋଭ ନାହିଁ, ଲୋକଟା କ'ଣ ମତେ ଧମକ ଚମକ ଦେଲାଣି। ଆଜ୍ଞା କୋଉଠିକି ଯିବାକୁ କହୁଛନ୍ତି?
କୋରାପୁଟ ମୋଟୁ। କଣ ଥିଲା?
କୋଉଠିକି?
କୋରାପୁଟ ମୋଟୁ।
କୋରାପୁଟ ମୋଟୁ।
ଆରେ ହସିଲା କଣ?
ଆପଣଙ୍କର ଭୂଗୋଳ ଜ୍ଞାନ ପୁରା ଶୂନ। ଆପଣଙ୍କୁ କୋଉ ସାର୍ ପାଠ ପଢିଛନ୍ତି କହିଲେ?
ଇଏ କଣ ମୁହଁ ସମ୍ଭାଳ, ଏ ମୁହଁ ସମ୍ଭାଳ କଥାବାର୍ତ୍ତା କର, ସାର କଥା କଣ କହୁଛ? କୋରାପୁଟ ମୋଟୁ ପଠେଇଦେବି।
ଆରେ ଭୂଗୋଳରେ ଜ୍ଞାନ ଏତେ ଦୁର୍ବଳ ଯେ କଥାରୁ ପଡୁଛି ଜଣା, ଆପଣଙ୍କ କଥାରୁ ପଡୁଛି ଜଣା।
ମୋଟୁ କୋରାପୁଟୁ ଜିଲ୍ଲାର ବୋଲିକି, ମୋଟୁ କୋରାପୁଟୁ ଜିଲ୍ଲାର ବୋଲିକି, କିଏ ଦେଇଛି ଠିକଣା ଆପଣଙ୍କୁ, କିଏ ଦେଇଛି ଠିକଣା? ଆରେ ଏ ମୋଟୁ କୋରାପୁଟର ନୁହଁ ଆଜ୍ଞା, ଏଇଟା ମାଲକାନଗିରି।
ଓହୋ, ସରି ସରି ସରି।
ସରି।
ସେ ଚାନ୍ଦବାଲି ବିଧାୟକ ଆମର ମୋଟୁଟା କୋରାପୁଟର କହିଦେଲେ ତ, ମୁଁ ତାଙ୍କ କଥାରେ ଏକ୍ସାଇଟେଡ ହେଇ କହିଦେଇଛି ଆଉ।
କହିଲା ଭଳିଆ କହିଛନ୍ତି। ଆରେ ଥାନା ବାଳକୁ ଟିକେ ଘଣ୍ଟା ଟ୍ୟୁସନ କଲେଣି, ବହୁତ ବଢି ବଢି କଥାବାର୍ତ୍ତା କରୁଛନ୍ତି। ମତେ ଆଗ ପରିଚୟ ଦିଅନ୍ତୁ, କିଏ ତମେ, କିଏ?
ମୁଁ କିଏ? ଆରେ ମୁଁ ଏମଏଲଏ ଖାସ ଲୋକ।
ଇଏ ଏମଏଲଏ ଲୋକ?
ହଁ।
ଇଏ ଏମଏଲଏ ନୁହଁ?
ନା।
ଶଳା ମନ୍ତ୍ରୀ ଲେବୁଲରେ କଣ ଉପରେ ବସି କଥାବାର୍ତ୍ତା କରୁଛୁ?
ଜାଣିଦେଲା।
ଫୁଲ ଭୋଲ୍ଟେଜରେ କଣ କଥାବାର୍ତ୍ତା କରୁଛୁ? ତୁ ଦଣ୍ଡ ପାଣିକି ଜାଣିନୁ?
କଣ? ଆଗ ଆଜ୍ଞା, ତାପରେ ତମେ। କଣ ତୁ? କଣ ତୁ?
ଏଠୁ ଯିବୁ ନା ମୁଁ ତୁରୁ ଆହୁରି ତଳକୁ ଖସିବି?
ମୁଁ ସମ୍ଭାଳି କଥାବାର୍ତ୍ତା କରେ, ଏମଏଲଏ କୁ ଲଗାଉଛି।
ଏମଏଲଏ କୁ ଲଗେଇବୁ?
ଏମଏଲଏ କୁ ଲଗାଉଛି।
ତୋ ଡେଜିନେସନଟା କଣ କହିଲୁ?
ମୋ ଡେଜିନେସନ?
ହଁ।
କିରେ, ମୁଁ ହଇରାଣପୁର ଗାଁର 13 ନମ୍ବର ୱାର୍ଡର ୱାର୍ଡ ମେମ୍ବର।
ହେଲା, ୱାର୍ଡ ମେମ୍ବରରେ ଏତେ ଭୋଲ୍ଟେଜ ନା? ଆରେ ସରପଞ୍ଚ ହେଇଥିଲେ ଗୋଟେ କଲେକ୍ଟର ପାୱାର। ଆରେ ତୁ ୱାର୍ଡ ମେମ୍ବର ହେଇକି କଣ ଏଭଳିଆ କଥାବାର୍ତ୍ତା କରୁଛୁ? ନାଇଁ ନାଇଁ, ୱାର୍ଡ ମେମ୍ବର ହେଇକି ଥାନା ୱାର୍ଡରେ ମତେ ଚାରି ଘେରା ବୁଲେଇଲୁଣୁ।
ମୁହଁ ସମ୍ଭାଳି କଥାବାର୍ତ୍ତା କର, ନହେଲେ ଏମଏଲଏ କୁ ସାଙ୍ଗେ ସାଙ୍ଗେ ଲଗେଇବି।
ମେମ୍ବର ଲଗେଇବୁ?
ହଁ, ସାଙ୍ଗେ ସାଙ୍ଗେ ଲଗେଇବି ଏମଏଲଏ କୁ। ବାଡ଼େଇ ପକେଇବ, ମୁଁ ଯାଉଛି।
ହଇରେ ଚଣ୍ଡାଳ, କି ବେଳାରେ କରିଛି ମୁଁ ପୁଲିସ ଚାକିରି, କି ବେଳାରେ କରିଛି ମୁଁ ପୁଲିସ ଚାକିରି, ଟିଉସନ କରୁଛନ୍ତି ନେତା ଓ ମନ୍ତ୍ରୀ, କି ବେଳରେ କରିଛି ମୁଁ ପୁଲିସ ଚାକିରି। ଆରେ କି ଯୁଗ ହେଲା, ଥାନାରେ ବସିକି ୱାର୍ଡ ମେମ୍ବରଟା ମତେ ଟ୍ୟୁସନ କରିଦେଇକି ଗଲା।
ସାର୍, ଆପଣ କ'ଣ କହିବେ, ଏମଏଲଏଙ୍କ ପାଖ ଲୋକ ଆସି ଏମିତି କରିଦେଇ ଗଲେ?
ବୋଲଗଡ଼ ଏକ୍ସପ୍ରେସ, ହଁ, ବ୍ରଜ ସୁବୁଧି ଯାହା ହଉ ଖାତିର କଲେନି ସରକାରୀ ଦଳକୁ। ଏ ତ ଓଡ଼ିଶାରେ ସରକାରୀ ଦଳ ତାଙ୍କ ଦଳୀୟ କର୍ମୀ ଭଳିଆ କାମ କରୁଛନ୍ତି ଭୋଟ ବେଳେ, କିନ୍ତୁ ଇଏ ତ କହିଲେ ଯାହା ହେଲେ ହବ, ଯୋଉଠି ଖାଲି ଯିବି ମୁଁ, କିନ୍ତୁ ତମ କଥାରେ କରିବିନି, ଯାହା ଠିକ୍ ଜଷ୍ଟିସ୍ ତା ଅନୁଯାୟୀ କରିବି। Law will take its own course. ମୁଁ ଆଶା କରିବି ଏ ବାର୍ତ୍ତା ଯାଉ ସାଧାରଣ ଲୋକଙ୍କ ପାଖକୁ, ଆମ ପୋଲିସ ଭାଇମାନେ ବି ଟିକେ ସଂଶୋଧିତ ହେଇଯାଆନ୍ତୁ। ଧନ୍ୟବାଦ।
Thank you, thank you Reddy sir. ତାହେଲେ ପ୍ରକୃତରେ ଯିଏ ଆସିକି ପୋଲିସ ବାବୁଙ୍କୁ ଯାହା ଯେମିତି କରିବାକୁ ଚେଷ୍ଟା କରୁ, କିନ୍ତୁ ପୋଲିସ ବାବୁ ମାନେ ଆମର ଷ୍ଟ୍ରଙ୍ଗ ହେଇକି ରୁହନ୍ତୁ, ନାଇଁ କି? Thank you so much. ନେତାଙ୍କ ଖାସ ଲୋକ ଡରେଇଲା ପରେ ବି ପୋଲିସ ତାଙ୍କ ଗ୍ରାଉଣ୍ଡରେ ଷ୍ଟ୍ରଙ୍ଗ ହେଇକି ରହିଲେ। ଏମିତି ପୋଲିସ ଅଧିକ ଦେଖିବାକୁ ମିଳିଲେ ସତରେ ଆମ ସମସ୍ତଙ୍କୁ ବେଶୀ ଭଲ ଲାଗନ୍ତା। ଆଚ୍ଛା, ବର୍ତ୍ତମାନ ସମୟ ହେଇଯାଇଛି Arundhati Jewellers presents the Great Odisha Political ସର୍କସରେ ଆଉ ଗୋଟିଏ ଛୋଟ ବ୍ରେକ୍ ନେବାର। ବ୍ରେକ୍ ପରେ କିଛି କଲର, କିଛି ରଙ୍ଗ ଆଣିବା ଏଇ ମଞ୍ଚ ଉପରକୁ ପୁଣି ଥରେ। କ'ଣ ଆସୁଛି, କେମିତି ଆସୁଛି ସେ ରଙ୍ଗ, ବ୍ରେକ୍ ପରେ ଜାଣିବେ। କୁଆଡ଼େ ବି ଯାଆନ୍ତୁନି, we are going to be right back.
Great Odisha Political Circus.
Welcome back after this very short break to your favorite show, and the name is Arundhati Jewellers presents the Great Odisha Political Circus. Holi ଗଲା, ତାହେଲେ ସରକାରଙ୍କ କଟକଣା ଭିତରେ କିଏ କେମିତି ରଙ୍ଗୀନ ହେଲେ କି କିଏ ରଙ୍ଗଶୂନ୍ୟ ହେଇକି ରହିଗଲେ, ଏ ଆକ୍ଟ ମାଧ୍ୟମରେ ଆମେ ଆପଣଙ୍କୁ ଦେଖେଇବାକୁ ଚାହୁଁଛୁ। ଜଣେ ରଙ୍ଗୀନ ରଙ୍ଗ ବେପାରୀ ମଞ୍ଚ ଉପରକୁ ଆସୁଛନ୍ତି, ଯିଏ ହେଇଛନ୍ତି ଆର୍ତ୍ତତ୍ରାଣ ମିଶ୍ର, ଆଉ ଜଣେ ସାଧାରଣ ଜନତା ମଞ୍ଚକୁ ଆସିବେ, ଯିଏକି ରଙ୍ଗ ଖେଳିବା ପାଇଁ କିଣିବାକୁ ପହଞ୍ଚିଛନ୍ତି। ଦେଖିବା ତାଙ୍କ ଭିତରେ କ'ଣ ଘଟଣା ଘଟୁଛି। ଆର୍ତ୍ତତ୍ରାଣ ମିଶ୍ର, ରବୀନ୍ଦ୍ର ରାଉତ ଏକାଠି ଆସୁଛନ୍ତି। ଆସନ୍ତୁ ଉଭୟଙ୍କୁ ତାଳି ସହିତ ସ୍ୱାଗତ କରିବା।
ସନାଇ, ଓ ସନାଇ, ସନାଇ, କଣ ଦୋକାନଟା ଖୋଲା କରି କୁଆଡେ ଗଲ?
କାଇଁ ଏତେ ଜୋରେ ରଡି ଘାତ କରୁଛ? କଣ ହେଇଛି?
ଆରେ ଦୋକାନଟା ଖୋଲା ଅଛି, ତମେ ସିଆଡେ କୁଆଡେ ଯାଇଛ?
କଣ ହେଇଛି କଣ ମତେ କହ।
କଣ ନ ହେଇଛି କହୁନ? ଆରେ ଆମ ଗାଁ ଅଷ୍ଟପ୍ରହରୀ ସରିକି ନଗର କୀର୍ତ୍ତନ ଆରମ୍ଭ ହେଲାଣି, ଏପର୍ଯ୍ୟନ୍ତ ମୁଁ ଅବିର ନେଇକି ପହଞ୍ଚିନି। ଆଗ ମତେ ଅବିର 2 କେଜି ଦିଅ, ମୁଁ ଯାଇକି ଆଗ ପହଞ୍ଚେଇ ଦିଏ, ନହେଲେ ଗାଁ ଲୋକ ଯୋଉ ଭଳିଆ ମତେ ଅବସ୍ଥା କରିବେ, ଗାଁ ଗାଇଲେ ସରିବନି।
କୁନା ବାବୁ, ବର୍ତ୍ତମାନ ଅବସ୍ଥା ଯାହା, ତମେ ମତେ 2 କେଜି କଣ ମାଗୁଛ କି?
ହଁ,
2 କୁଇଣ୍ଟାଲ ନେଇଯା।
ମାନେ
2 କୁଇଣ୍ଟାଲ ନେଇଯା।
ମୋ କାନ ଆଜି କଣ ଶୁଣିଲା? ଆରେ ଯିଏ 2 ଗ୍ରାମ ରଙ୍ଗ ପାଇଁ 2 ଦିନ କଳି କରେ, ସେ ଆଜି କହୁଛି 2 କୁଇଣ୍ଟାଲ ନେଇଯା।
କ'ଣ ଆଉ କରିବି ମତେ କହୁନା? କିଏ ସରକାର ତ କଟକଣା କରିଦେଲେ। ସରକାର କଟକଣା କରିଦେବା ଯୋଗୁଁ ମୋ ବେପାର ଫୁଲ ଡାଉନ। ରଙ୍ଗ ଗୁଡ଼ା ପାଖରେ ରଖିକି କ'ଣ କରିବି? ସେଥିପାଇଁ କହିଲି ମାଗଣା ଯେତେ ପାରୁଛ ସେତେ ନେଇ।
ତାମାନେ କ'ଣ ତମଠୁ ଏଇଥର ରଙ୍ଗ କେହି କିଣିଲେନି?
ରଙ୍ଗ କିଏ କିଣିବ ମତେ କହୁନ? ସରକାର ଯୋଉ ପ୍ରକାର ନୀତି କଲେ, ସରକାର ତ କହିଲେ ଯେ ବାହାରେ କେହି ଏକାଠି ହେଇକି ରଙ୍ଗ ଖେଳି ପାରିବେନି। ତେଣୁ ବାହାରେ ତ କେହି ଏକାଠି ହେଇକି ରଙ୍ଗ ଖେଳି ପାରିଲେନି, ରଙ୍ଗ କିଣିବ କିଏ?
ଆରେ ସରକାର ସିନା କୋଭିଡ ଗାଇଡଲାଇନ ଜାରି କଲେ ବାହାରେ କେହି ପବ୍ଲିକ ଏକାଠି ଖେଳି ପାରିବେନି, କିନ୍ତୁ ନେତା ମନ୍ତ୍ରୀ ତ ଖେଳିଥିବେ, ତମଠୁ ରଙ୍ଗ କିଣିଥିବେ।
ନେତା ମନ୍ତ୍ରୀଙ୍କ କଥା ଇଏ କହୁଛି କିଏ? ଓଡ଼ିଶାରେ ଶାସକ ବିରୋଧୀ ଯୋଉ ପ୍ରକାର ରଙ୍ଗ ଫିଙ୍ଗା ଫିଙ୍ଗି ହଉଛନ୍ତି, ସେ ରଙ୍ଗ ଛଡ଼ଉ ଛଡ଼ଉ ତାଙ୍କ ସମୟ ଯାଉଛି। ଇଏ କହୁଛି କଣ ନା ନେତା ମନ୍ତ୍ରୀ ଆସିକି ରଙ୍ଗ କିଣିବେ।
ମୋ ଜାଣିବାରେ ଓଡ଼ିଶାରେ କୋଉ ନେତା ମନ୍ତ୍ରୀ ରଙ୍ଗ କିଣନ୍ତୁ କି ନ କିଣନ୍ତୁ, କିନ୍ତୁ ଯଦି ସୁର ଭାଇ ରଙ୍ଗ ନ କିଣିବେ ଆଉ ସିଏ ଯଦି ରଙ୍ଗ ଟିକେ ନ ଖେଳିବେ, ସିଏ ଯୋଉ ଭଳିଆ ରଙ୍ଗିଲା ଲୋକ, ତା ମନ କଣ ଶାନ୍ତି ହବ?
ଅବଶ୍ୟ ସୁର ଭାଇ ଏଥର କଂଗ୍ରେସ ଭବନ ଭିତରେ ଯୋଉ ପ୍ରକାର ରଙ୍ଗ ଖେଳିଲେ, ମତେ ଲାଗୁଥିଲା ମୋଠୁ ସବୁତକ ରଙ୍ଗ ସେ କିଣିକି ନେଇକି ପୁରା କଂଗ୍ରେସ ଦଳଟାକୁ ପୁରା ରଙ୍ଗରେ ବୁଡେଇ ଦେବେ।
ଆଉ ତାହେଲେ ତ ସିଏ ତମଠୁ ସବୁ ରଙ୍ଗ କିଣିକି ନେଇଥିବେ, ଆଉ ତମ ବେପାର ତ ତାହେଲେ ଜମେଇ ଦେଇଥିବେ ଆଉ କଣ।
କିଏ ସିଏ ପା ଏଭର ଗ୍ରୀନ ଲୋକ, ତାଙ୍କର ରଙ୍ଗ କଣ ହବ?
ସୁର ଭାଇ କିଣନ୍ତୁ କି ନ କିଣନ୍ତୁ, ପାର୍ଟି ମୁଖିଆ ନିରଞ୍ଜନ ବାବୁ ତ ନିଶ୍ଚୟ ତମଠୁ କିଣିକି ନେଇଥିବେ।
ନିରଞ୍ଜନ ବାବୁ ତାଙ୍କ ଦଳର ତିନିଟା ଏକ ରଙ୍ଗ ସିଏ କିଣିକି ମୋଠୁ ନେଇଥିଲେ। କିନ୍ତୁ ସିଏ ଗୋଟେ ଚିନ୍ତାରେ ପଡ଼ିଗଲେ, ଏ ରଙ୍ଗଟା ସିଏ ବୋଳିବେ କାହାକୁ?
କାହିଁକି? ଆରେ ତାଙ୍କ ଦଳରେ କଣ ନେତା କର୍ମୀଙ୍କର ଅଭାବ ଅଛି ଯେ ଚିନ୍ତାରେ ପଡ଼ିଗଲେ? ଯାହା କଲେ ଜଣକୁ ମାରିଥାନ୍ତେ।
କେମିତି ମାରିବେ? କେମିତି ମାରିବେ ମତେ କହୁନା?
କଣ?
କି ସିଏ ପୁରା ଓଡ଼ିଶାରେ ଗୋଟେ ପ୍ରକାର ରଙ୍ଗ ମାରିଲା ବେଳକୁ ଦିଲ୍ଲୀରେ ଆଉ ଗୋଟେ ପ୍ରକାର ରଙ୍ଗ ହେଇଯାଉଛି।
ମାନେ?
ଯଦି ଏଠି ସିଏ କାହାକୁ ଧଳା ରଙ୍ଗ ମାରିଥିବେ, ଦଳେ ଥିବେ ଯେ ଦିଲ୍ଲୀରେ ଯାଇକି କହିବେ ନିରଞ୍ଜନ ଆମକୁ କଳା ରଙ୍ଗ ବୋଳିଦେଲେ। ତେଣୁ ସେ କାଦୁଅକୁ ଯିବେ କାହିଁକି, ଗୋଡ଼ ଧୋଇବେ କାହିଁକି?
ହଁ, ଠିକ କଥା, ଠିକ କଥା। ଓଡ଼ିଶା କଂଗ୍ରେସରେ ଯୋଉ ଭଳିଆ ବର୍ଷ ସାରା ରଙ୍ଗ ଖେଳ ହଉଛି, କିଏ କାହା ପଛରେ କୋଉ ରଙ୍ଗ ମାରିବ ଚିନ୍ତା କରୁଛନ୍ତି। ଆଉ ଏଠି ତ ହୋଲି ଫିକା ପଡ଼ିଯିବ, ସିଏ କାହିଁ ରଙ୍ଗ ଖେଳିବେ? ଆଉ ସିଏ କିଣନ୍ତୁ କି ନ କିଣନ୍ତୁ, କିନ୍ତୁ ଓଡ଼ିଶା ବିଜେପି ନେତା କିଏ ହେଲେ କିଣିଥିବେ ତମଠୁ ରଙ୍ଗ।
ଆ ବିଜେପି ନେତାଙ୍କ କଥା ନ କହିଲେ ଭଲ। କାହିଁକି ତାଙ୍କ କଥା ମତେ କହୁଛ?
କଣ ପାଇଁ?
ଇଏ ତାଙ୍କର ବର୍ତ୍ତମାନ ପୁରା ପଶ୍ଚିମବଙ୍ଗରେ ରଙ୍ଗ ଖେଳ ଚାଲିଛି। ତେଣୁ ଓଡ଼ିଶା ବିଜେପି ବାଲା ଭାବିଲେ, କହିଲେ ଓଡ଼ିଶାରେ କାହିଁକି ଗୋଟେ ରଙ୍ଗ ଖେଳିବା, ଯିବା ଟିକେ ଦିଦିଙ୍କ ସାଙ୍ଗରେ ରଙ୍ଗ ଖେଳିଦବା ଆଉ।
କେମିତି ନ ଖେଳିବେ? 12 ବର୍ଷ ହେଲା ଦିହରେ କି ମୁହଁରେ ଟିକେ ପାୱାର ରଙ୍ଗ ତ ବାଜିଲାନି, କ୍ଷମତା ରଙ୍ଗ ଦିହରେ ବାଜିଲାନି। ସେ ସେଇଥିପାଇଁ ହାୱାରେ ପଳେଇଥିବ ପଶ୍ଚିମବଙ୍ଗ, ଆଉ କଣ।
ଓଡ଼ିଶା ବିଜେପି ବାଲାଙ୍କର ସେଇ ତ ଗୋଟିଏ କଥା ଆଉ, ସିଏ ସଦାବେଳେ ହାୱାକୁ ଚାହିଁ।
ହଉ, ବିଜେପି କଥା ଛାଡ଼, ଓଡ଼ିଶାରେ ତ ପାର୍ଟି ଇନ୍ ପାୱାର ବିଜେଡି। ସତରେ ସନା ନାମ ଦିହ ଛୁଇଁକି କହିଲ, ବିଜେଡି ନେତା କେହି କିଣିଛନ୍ତି ନା ନାଇଁ ତମଠୁ ରଙ୍ଗ?
କଣ? ଆଉ ଦିହଟା କଣ ଛୁଇଁବି, ଯଦି ପ୍ରକୃତ ସତ କଥା କହିବାକୁ ଗଲେ ଆଉ ବିଜେଡି ବାଲାଙ୍କ ପାଇଁ ମୋର କିଛି ବେପାର ହେଇଛି।
ଆଉ ତାହେଲେ ହେଇଥିବ।
ହେଇନି ବୋଲି କାହିଁକି କହିବି? ବିଜେଡିର ସବୁ ନେତାମାନେ ମୋଠୁ କିଛି କିଛି ରଙ୍ଗ ନେଇଛନ୍ତି। ହେଲେ ସିଏ କୋଉଠି ରଙ୍ଗ ଖେଳିବାଟା ମୁଁ କାହିଁ ଦେଖିପାରିଲିନି। ସବୁ ରଙ୍ଗ ନେଇକି ସେ ଷ୍ଟକ୍ ରଖିଛନ୍ତି।
ମାନେ? ଷ୍ଟକ୍ ରଖିବେନି? ଆରେ ଆଗକୁ ପୁରା ପିପିଲି ବାଇ ଇଲେକ୍ସନ, ଆଉ ଯଦି ଏବେ ଷ୍ଟକ୍ ସାରିଦେବେ ସେଠି ହଇରାଣ ହେବେନି? ପରେ ଗୋଟେ ପଞ୍ଚାୟତରେ 3 ଜଣ ଏମଏଲଏ କୁ ଜଣେ ମନ୍ତ୍ରୀ ଦାୟିତ୍ୱରେ, ଆଉ ହେଇ ଅନୁସାରେ ଯଦି ରଙ୍ଗଟା ଖେଳ ନ ହବ ତାହେଲେ ତାଙ୍କ ଚାକିରି ରହିବଟି?
ଠିକ କଥାଟା ଧରିଛ। ବିଜେଡି ବାଲାଙ୍କୁ ଠିକ ଜଣା କାହାକୁ କୋଉ ରଙ୍ଗଟା ମାଇଲେ କିଏ କଲରଫୁଲ ହବ। ତେଣୁ ଜାଗା ଦେଖିକି ସେ ଖେଳଟା କରିବେ। ଏଥିରୁ କାହିଁକି ରଙ୍ଗ ସାରିବେ?
ଏ ଭାଇ, ସିଏ ଯାହା କରୁଛନ୍ତି କରନ୍ତୁ, ତମେ ଆଗ ମତେ ଅବିର 2 କିଲୋ ଦିଅ, ନହେଲେ ଗାଁ ବାଲା ହାଡ଼େ ମୋ ଅବସ୍ଥା ଢିଲା କରିଦେବେ। ତମେ ଦିଅ ଦିଅ, ଜଲ୍ଦି ଟିକେ ଦିଅ, ମୁଁ ପଳେଇବି।
ତୁ ଗୋଟେ କାମ କରେ, ଗୋଦାମ ଘରକୁ ଯା, ମାଗଣା ଯେତେ ପାଉଛୁ ସେତେ ନେଇକି ଯା।
ହଉ ହଉ ହଉ, ମୁଁ ଆସୁଛି।
ଯା ଯା।
I ସନା ନା, ମୋର ଗୋଟେ କଥା ମନେ ପଡ଼ିଗଲା।
ପୁଣି କଣ ହେଲା?
ଆ ତମର ତ ବାଣ ବେପାରଟା ଘାଟା ହେଇଥିଲା, ହୋଲି ବେପାରଟା ବି ଘାଟା ହେଇଗଲା। ଆଗକୁ ମେ 2ରେ ପିପିଲି ବାଇ ଇଲେକ୍ସନ ରେଜଲ୍ଟଟା ବାହାରିବ। ଆଉ ସେଠି 3 ଦଳରୁ କେହି ନା କେହି ଜଣେ ଜିତିବ, ଆଉ ସେତେବେଳେ ତ ପୁରା ବାଣ ଫୁଟିବ। ତମେ ଏବେଠୁ ବାଣ ଗୁଡାକ ସବୁ ଷ୍ଟକ୍ ରଖିଥା, ଆଉ ସେତେବେଳକୁ ତମ ବେପାରଟା ପୁରା ଜମିବ। ଆଉ
ନାରାୟଣ ସାର୍, ଆପଣ କ'ଣ କହିବେ? ରଙ୍ଗ ହେଲାନି କିନ୍ତୁ ବାଣରେ ଆମେ ସେତେବେଳେ ସେଲିବ୍ରେଟ କରିବା।
ପ୍ରକୃତରେ କରୋନା ପାଇଁ ଅନେକ ଉତ୍ସବ ମାଡ଼ ଖାଇଗଲା, ତେଣୁ ହୋଲି ମଧ୍ୟ ଫିକା ପଡ଼ିଗଲା। କିନ୍ତୁ ସେ ତ ସବୁବେଳେ ରେଡ଼ି। ସୁରବାବୁ ନିଶ୍ଚିତ ଭାବେ ହୋଲି ଖେଳିବେ, ଆମେ ଦେଖୁଥିଲୁ ଟିଭିରେ। ତେଣୁ ନିଶ୍ଚିତ ଭାବେ ବର୍ତ୍ତମାନ ଉପାୟ କିଛି ନାହିଁ, ଯଦି କିଛି ବାଣ ଅଛି ଦୀପାବଳିରୁ ବଳକା ହେଇକିରି ତାକୁ ରଖିଥାନ୍ତୁ। ଯିଏ ହେଲେ ତ ଜଣେ ଜିତିବେ ନା, ଆପଣଙ୍କ ପାଖକୁ ତ ନେବାକୁ ବାଧ୍ୟ, ଆଉ ତ ଦୋକାନ ନାହିଁ, ଆପଣଙ୍କ ପାଖକୁ ନେବେ, ସେତେବେଳେ ଯାହା ହେବ, ଯଦି କିଛି ଲସ୍ ହେଇଯାଇଛି ବେପାର, ନିଶ୍ଚିତ ଭାବେ କିଛି 2 ପଇସା ପାଇବେ। ଧନ୍ୟବାଦ।
Okay, thank you Narayan sir, ଆଉ ଆପଣଙ୍କ ବିଜନେସ୍ ପାଇଁ ଅଲ୍ the best.
ଗୋଟେ ପରେ ଗୋଟେ ଆକ୍ଟ ଦେଖେଇକି ସମୟ ବି ସରି ସରି ଆସୁଛି, କିନ୍ତୁ ଲାଷ୍ଟ ଆକ୍ଟଟି ବହୁତ ଇଣ୍ଟରେଷ୍ଟିଂ ଅଛି ଆଜ୍ଞା। ଆପଣମାନେ କୁଆଡ଼େ ଯାଆନ୍ତୁନି, ଖାଲି ଟିକେ ହିଣ୍ଟ ଦେଇ ଦଉଛି। ନାଟକକୁ ନେଇକି ଗୋଟେ ଆକ୍ଟ ନେଇକି ଆମେ ଜଲ୍ଦି ଆସୁଛୁ, only on your favourite show Arundhati Jewellers presents the Great Odisha Political Circus. କିନ୍ତୁ ଏଇ ଛୋଟ ବ୍ରେକ୍ ପରେ କୁଆଡ଼େ ବି ଯାଆନ୍ତୁନି, we are going to be right back.
Great Odisha Political Circus.
Break ପରେ ଆମର ପ୍ରତ୍ୟେକ ଦର୍ଶକଙ୍କୁ ବହୁତ ବହୁତ ସ୍ୱାଗତ ଆପଣଙ୍କର ପ୍ରିୟ କାର୍ଯ୍ୟକ୍ରମକୁ, ଯାହାର ନାଁ ହେଉଛି Arundhati Jewellers presents the Great Odisha Political Circus. ନାଟକକୁ ନେଇକି ପରଫର୍ମାନ୍ସ ଅଛି ବୋଲି ମୁଁ କହିଥିଲି। ବର୍ତ୍ତମାନ ନାଟକ ଲେଖାଯିବ, କିନ୍ତୁ କୋଉ ଜାଗା ପାଇଁ ଲେଖାଯିବ? ଆପଣ ସମସ୍ତେ ଆମର ସ୍ମାର୍ଟ ଅଡିଏନ୍ସ, ସ୍ମାର୍ଟ ଭ୍ୟୁଅର ଆଜ୍ଞା, ଆପଣ ଜାଣି ସାରିବେଣି ସେ ପିପିଲିକୁ ନେଇକି କିଛି ନାଟକ ଲେଖା ହେବାକୁ ଯାଉଛି। ଲେଖିବେ କିଏ? ନାଟକ ରାଇଟର। କାହା ପାଇଁ ଲେଖିବେ? ଯାତ୍ରା ପାର୍ଟି ମାଲିକଙ୍କ ପାଇଁ। ତାହେଲେ ସେ ଯୋଡ଼ିକୁ ଆସନ୍ତୁ ମଞ୍ଚ ଉପରକୁ ଡାକିଦେବା। ମତେ ତ ଏବେଠାରୁ ହିଁ ଏକ୍ସାଇଟମେଣ୍ଟ ହେଲାଣି ଯେ ତାଙ୍କ ଭିତରେ କଥାବାର୍ତ୍ତା କ'ଣ ହବ, ନାଟକର ଟାଇଟଲ କ'ଣ ଦିଆଯିବ ଆଉ କାହାଣୀଟା କେମିତି ପ୍ରସ୍ତୁତ ହବ। ଆସନ୍ତୁ ସ୍ୱାଗତ କରିବା ନାଟକ ରାଇଟର ସାଜିଥିବା ବିଭୁ ମିଶ୍ରଙ୍କୁ ଏବଂ ଯାତ୍ରା ପାର୍ଟିର ମାଲିକ ସାଜିଥିବା ଦେବେନ୍ଦ୍ର ସୁନ୍ଦର ରାୟଙ୍କୁ। ତାଳି ସହିତ let's have them on the stage.
ମୁଁ ଅଟଳ ମହାବଳ, ଦୁନିଆରେ ସବୁ କରିଛି ଖେଳ, ହେଲେ ମୁଁ ପରା ଏବେ ଟିକେ ଦୁର୍ବଳ, ହେଲେ ମୋ ମନବଳ ନୁହେଁ ଦୁର୍ବଳ। ସବୁ ପାର୍ଟିରୁ ହାରି ହାରି ବର୍ତ୍ତମାନ କରିଛି ଯାତ୍ରା ପାର୍ଟି। ଆରେ ଲୋକ କହୁଛନ୍ତି ଯାତ୍ରା ପାର୍ଟି ହତାଶ। ଆରେ ହତାଶ କ'ଣ? ଆରେ ତମେ ପକେଇଲା ଜାଗାରେ ପକେଇବନି, ଯାତ୍ରା କଲା ଜାଗାରେ କରିବନି, ହତାଶ କ'ଣ? ଇଏ କଥାରେ ନାହିଁ, ଚାଲି ନ ଜାଣି ବାଟର ଦୋଷ କହିବ ନା ପାଟି ହତାଶ।
ସାର୍ ନମସ୍କାର।
ନମସ୍କାର ନମସ୍କାର ବିଭୁ ବାବୁ, ତମରି ଅପେକ୍ଷାରେ ତ ଥିଲି ଆଉ। ଯାଉ ଭଲ କଲ। ଏ ବୁଝିଲ,
ଅବେଳାରେ ମତେ କ'ଣ ମନେ ପକେଇଦେଲେ ସାର୍, କେମିତି କ'ଣ?
କ'ଣ ମନେ ପକେଇଲି? ତମେ ତ ଜାଣିଛ ଆଗରୁ ପାଟିଟା ଥିଲା ଭାଙ୍ଗି ଯାଇଥିଲା, ଏବେ ନୂଆକିରି ପାଟିଟା ଯୋଡ଼ିଛି।
ଆଚ୍ଛା।
ପାଟି ପାଇଁ ତିନିଟା ନାଟକ ମତେ ଦରକାର। ତମର ସେ ପୁରୁଣା ନାଟକଟା ହିଟ୍ ହେଇଥିଲା
ରଜୁଆ ମାଟିଆ,
ତେଣୁକରି ଭାବିଲି ବିଭୁ ବାବୁଙ୍କୁ ଦାୟିତ୍ୱଟା ଦେଲେ ଭଲ ନାଟକ ଦେବେ, ମୋ ପାର୍ଟି ବି ଭଲରେ ଚାଲିବ।
ଲେଖିଦେବା, ଇଏ ଗୋଟେ କଥା, ଲେଖିଦେବା।
କେତେ ନବ? ପଇସା ପତ୍ର ବି ଚିନ୍ତା ନାହିଁ, ଯାହା ନବ।
ଆଜ୍ଞା ପଇସା କ'ଣ କହିବି, ଇଏ କରୋନା ଗାଇଡ଼ଲାଇନ୍ ଭିତରେ ଯାତ୍ରା ପାର୍ଟିଙ୍କ ଅବସ୍ଥା ଯାହା, ସେଥିରେ କି ଲାଭ ହବ, କେତେ ପଇସା ଆପଣ କମେଇବେ ଯେ ମୁଁ ଆପଣ ଗୋଟେ ରେଟ୍ କହିବି। ଯଦି ଭଲ ଲାଭ ହେଲା ମୋତେ ଟିକେ ଭଲ ପଇସା ଦେବେ, ନହେଲେ ସେ କାଗଜ କଲମ ପଇସା ଦେଲେ ମଧ୍ୟ ମୋର ଚଳିବ।
ଓ ବିଭୁ ବାବୁ ଦେଖ ମୋର ନାଟକଟା ଟାଇଟେଲଟା ଗୋଟେ ଆଟ୍ରାକ୍ଟିଭ ହବ, ଯେମିତି ନାଁଟା ଶୁଣିଲା ମାନେ ଲୋକ ପୁରା ପିମ୍ପୁଡ଼ି ଲେଖା ମାଡ଼ି ଆସିବେ।
ଆଜ୍ଞା, ଆଜ୍ଞା ଆଜ୍ଞା,
ସେମିତି ନାଟକର ନାଁଟା ଗୋଟେ ଦରକାର।
ଏ ମତେ ଖାଲି ଟିକେ କୁହନ୍ତୁ, ଆପଣ ବର୍ତ୍ତମାନ କରୋନା କଟକଣା ଭିତରେ ଖେଳେଇବେ କୋଉଠି ପାର୍ଟିଟା? ମତେ ଲାଗୁଛି ଚନ୍ଦ୍ରରେ କିମ୍ବା ମଙ୍ଗଳ ଗ୍ରହରେ ଯାତ୍ରା ଖେଳେଇବେ।
ଓ ବିଭୁ ବାବୁ, ତମ ମୁଣ୍ଡରେ ସବୁ ଗୋବର।
କାହିଁକି?
ଚନ୍ଦ୍ରରେ ନୁହେଁ କି ମଙ୍ଗଳରେ ନୁହଁ, ଏଇ ଓଡ଼ିଶାରେ କଳିଙ୍ଗ ଭୂମିରେ ଯାତ୍ରା ଖେଳିବ।
ଆଉ କୋଉଠି? ଯଦି ତ କହିବ ଓଡ଼ିଶାରେ କହିବ, ନହେଲେ କଳିଙ୍ଗରେ କହିବ। ଏଇ ଓଡ଼ିଶାରେ କଳିଙ୍ଗ ଭୂମିରେ କ'ଣ ଦିଟାକ ଲଗେଇ କହୁଛ?
ଓ ତମେ ଗୋଟେ ନାଟ୍ୟକାରଟି?
ହଁ।
କହିଲ ଦେଖି, କଳିଙ୍ଗ ଗଣନାଟ୍ୟର ସୃଷ୍ଟି କୋଉଠୁ?
ହଁ, ପିପିଲିରୁ।
ପିପିଲିଟା କୋଉଠି?
ଓଡ଼ିଶାରେ। ହଁ ହଁ, ବୁଝିଗଲି ବୁଝିଗଲି।
ସେଇ ପିପିଲିରେ ଯାତ୍ରା ଖେଳିବ। ଗୋଟେ ଟାଇଟେଲଟା ବାଛ, ନାଟକଟା କ'ଣ ହବ, ଭଲ ନାଁଟି ଦିଅ।
ପିପିଲିରେ ଯାତ୍ରା ଖେଳିବ ମାନେ ସାର୍ ବର୍ତ୍ତମାନ ଯାହା ଚାଲିଛି ସେଠି ପରିସ୍ଥିତି, ନାଟକଟା ମନେ ପଡ଼ିଲା, ନାଟକ କରିଦବା ଏଥର ପିପିଲି କାହାର।
ଆଉ ସେଟା ଯାତ୍ରା ପାର୍ଟି ଓଟିଭି ଜନମଞ୍ଚ ନୁହଁ, ସେଠି ବିତର୍କ ହବ।
ଆଉ ଠିକ ଅଛି ଠିକ ଅଛି, ଆଉ ଗୋଟେ ଭାବିଦେବା, କିଛି ଅସୁବିଧା ନାହିଁ। ସାର୍ ମୁଁ ଭାବୁଛି ନାଟକ ନାଁଟା ଏମିତି ରଖିବା, ମା ଥିବା ପୁଅ କାହାକୁ ଡରେ ନା, ଚୋଖା ନାଟକ।
ହେଲେ ନାଟକର ନାଁଟା ସିନା ହେଲା, ଟାଇଟେଲ ସଙ୍ଗଟା ଦରକାର ନା।
ଟାଇଟେଲ ସବୁ ସାଙ୍ଗେ ସାଙ୍ଗେ କରିଦେବି, ଏଇ ଗୋଟେ କଥା। ତାଖିରେ ମଣିଷ ତ ଦୁନିଆକୁ ଦେଖେ, ତା ହାତ ଆଙ୍ଗୁଳି ଧରି ବାଟ ଚାଲି ଶିଖେ। ଆଖିରେ ମଣିଷ ତ ଦୁନିଆକୁ ଦେଖେ, ତା ହାତ ଆଙ୍ଗୁଳି ଧରି ବାଟ ଚାଲି ଶିଖେ। ଭାଙ୍ଗିଥିଲେ ଗଢ଼ି ଦବ, ହଜିଥିଲେ ଖୋଜି ଦବ, ଲହୁ ଲୁହ ଏକା କରି କିଏ ସେ ପାଳିବ। ମା ଥିବା ମା ଥିବା ପୁଅ କାହିଁକି ଡରିବ।
ଗୁଡ୍, ଭେରି ଗୁଡ୍, ବଢ଼ିଆ। ହେଲେ ବିଭୁ ବାବୁ, ନାଟକର ନାଁଟା ଠିକ ଅଛି, ଟାଇଟଲ ସଙ୍ଗ ଠିକ ଅଛି, ହେଲେ ଇଏ ନାଟକଟା ତ ସବୁ ଜାଗାରେ ଚାଲିପାରିବନି, ସ୍ପେସିଫିକ୍ ଏରିଆ ନେଇକି ଚଲେଇବାକୁ ପଡ଼ିବ।
ହଁ।
ହଉ, ଠିକ୍ ଅଛି, ଦେଖିବା। ଆଚ୍ଛା, ସେକେଣ୍ଡ ନାଟକଟା ଟିକେ ଚିନ୍ତା କଲ କ'ଣ?
ସେକେଣ୍ଡ ନାଟକ ମୁଁ ଚିନ୍ତା କରିସାରିଲିଣି ଆ ଭିତରେ ନା। ଆଉ ବଢ଼ିଆ ନାଟକ ଆଜ୍ଞା। ହଁ, ଏଥର ପରିବର୍ତ୍ତନ।
ପରିବର୍ତ୍ତନ ଗୋଟା ସାଧା ସିଧା ନାଁଟା ମୁଁ।
ଆପଣ ଜାଣିନାହାନ୍ତି, ଏମିତି ବେଳେବେଳେ ଗୋଟେ ଗୋଟେ ନାଁ ଆସେ, ଲୋକ ଭାବିବେ କ'ଣ ପରିବର୍ତ୍ତନ ହେଲେ, ଧାଇଁକି ପଳେଇବେ ଦେଖିବାକୁ। ହିରୋ ବେଶ ବହି ଆଉ।
ହିରୋ ବେଶ ବହି। ଟାଇଟେଲ ସଙ୍ଗଟା?
ଦିଥର ହରିବା ଲୋକ ବି ଏଥର ଆସିଛି ଏ ଯୁଦ୍ଧ ଲଢ଼ିବା ପାଇଁ, ଜନତା ଆଶ୍ରାରେ ରହିଛି ଆଶ୍ରିତ ପରିବର୍ତ୍ତନର ଆହ୍ୱାନ ନେଇ। ଦିଥର ହାରିବା ଲୋକ ବି ଏଥର ଆସିଛି ଏ ଯୁଦ୍ଧ ଲଢ଼ିବା ପାଇଁ। ହେଲା ଟାଇଟଲଟା।
ବଢ଼ିଆ। ହେଲେ ଇଏ ନାଟକର ବି ଦୋଷ ସେଇଆ।
କ'ଣ?
ସବୁ ଜାଗାରେ ଚାଲିପାରିବନି, ୟାର ସେମିତି ଗୋଟେ ନିର୍ଦ୍ଦିଷ୍ଟ ଜାଗାରେ ଏ ନାଟକ।
ଆପଣ ତ ପିପିଲି କଥା କହୁଛନ୍ତି, ପିପିଲି ପାଇଁ ବେଷ୍ଟ ନାଟକ ଚାଲିପାରିବନି କ'ଣ?
ନା। ହଉ, କରିବା ଏ ନାଟକକୁ।
ହଁ।
ଆଚ୍ଛା, ତୃତୀୟ ନାଟକଟା କ'ଣ ମତେ ଟିକେ କହିଲ।
ତୃତୀୟ ନାଟକ ବି ଭାବି ସାରିଲେଣି ସାର୍? ହଁ, ଚୋଖା ନାଟକ, ଯାତ୍ରା ପାର୍ଟିକୁ ପୁରା ମ୍ୟାଚ୍ କଲା ଭଳିଆ। ହଁ, ନାଟକ ଆଉ।
ଟାଇଟେଲଟା କହିଲ।
ଟାଇଟେଲଟା ହଉଛି ମଙ୍ଗ ଧରିଲେ ମଙ୍ଗରାଜ, ମଙ୍ଗରାଜ।
ବନ୍ଦ କର, ବନ୍ଦ କର, ବନ୍ଦ କର। ଇଏ ନାଁଟା ମୁଁ ଆଗରୁ ଶୁଣିଛି। ଆଗରୁ ବି ଏ ମଙ୍ଗ ଧରିଥିଲେ ମଙ୍ଗରାଜ। ହେଲେ ସେତେବେଳେ ତାଙ୍କ ଡଙ୍ଗାଟା ଟିକେ ହଲଚଲ ହେଇଗଲା, ମଙ୍ଗୁରୁ ତାଙ୍କ ହାତଟା ଖସିଗଲା।
ସେ କଥା ଆପଣ କାହିଁ ଭାବୁଛନ୍ତି?
ଆଚ୍ଛା।
ଏବେ ମଙ୍ଗକୁ ଜୋରେ ଜାବୁଡ଼ିକିରି ଧରିଛନ୍ତି, ଡଙ୍ଗା ଏଥର ଠିକ ଚାଲିବ।
ଡଙ୍ଗା ଚାଲିବ। ଆଚ୍ଛା, ସେ ନାଟକର କାହାଣୀଟା ଟିକେ କହିବ ଟି କ'ଣ?
କାହାଣୀ, ଏପଟେ ବିଶାଳ ଶଙ୍ଖ ସେନା, ସେପଟେ ବିଶାଳ ପଦ୍ମ ସେନା, ଉଭୟ ପରସ୍ପରକୁ ଆକ୍ରମଣ କରିବା ପାଇଁ ଦୌଡ଼ି ଆସୁଛନ୍ତି। ତା ଭିତରେ ବାହୁବଳି ଭାବରେ ଏଣ୍ଟ୍ରି କରିଛନ୍ତି ଇଏ ନା ମଙ୍ଗରାଜ। ହାତରେ କିଛି ନାହିଁ, ଗୋଟେ ଧନୁ ନାହିଁ କି ତୀର ନାହିଁ, ଖଣ୍ଡା ନାହିଁ କି ଛୁରୀ ନାହିଁ, ବ୍ଲେଡ ପାତିଆଟେ ବି ନାହିଁ, ଯାଇକରି ପହଞ୍ଚି ଯାଇଛନ୍ତି। ସେତେବେଳେ ପାରିଷଦ ଗଣ ପଚାରୁଛନ୍ତି, ହେ ରାଜନ, ଯେ ଉପରେ ଅଛନ୍ତି ତାଙ୍କର ରାଜା, ରାଜାକୁ ପଚାରୁଛନ୍ତି, ରାଜା, ବର୍ତ୍ତମାନ ଆମ ସେନାପତି ସୈନ୍ୟ ଗ୍ରହଣକୁ ଚାଲିଗଲେଣି, ହାତରେ ବ୍ଲେଡଟେ ନାହିଁ କି ଛୁଞ୍ଚିଟେ ନାହିଁ, ବିନା ଅସ୍ତ୍ରରେ କେମିତି ଯୁଦ୍ଧ ଲଢ଼ିବେ? ମୁରୁକି ହସ ଦେଲେ ପାନ ଖାଇ ରାଜନ, କହିଲେ, ତମେ ବୋଧେ ବୁଝିପାରୁନାହ ପାରିଷଦ ଗଣ, ତାଙ୍କ ନାଁ ପରା ଅଜିତ, ତାଙ୍କୁ ହରେଇବ କିଏ?
ଆଚ୍ଛା ବିଭୁ, କାହାଣୀଟା ଟିକେ ଟିକେ ମନକୁ ଛୁଉଁଛି, ହେଲେ ୟାର ଟାଇଟେଲ ସଙ୍ଗଟା?
ଟାଇଟେଲ ସଙ୍ଗ ରେଡି କରି ରଖିଛି ନା। ନଥାଇ ଅର୍ଥ ବଳ, ନଥାଇ ବାହୁ ବଳ, ସଂଗ୍ରାମକୁ ଠେଲି ଦେଲ କରିବାକୁ ଗୋଳ। ନଥାଇ ବାହୁ ବଳ, ନ ଦେଇ ଅର୍ଥ ବଳ, ସଂଗ୍ରାମକୁ ଠେଲି ଦେଲ କରିବାକୁ ଗୋଳ। ଦ୍ୱାର ଦ୍ୱାର ଧାଇ କିଛି ଲାଭ ନାହିଁ, ବାର ଦ୍ୱାର ଧାଇ କିଛି ଲାଭ ନାହିଁ, ମଝି ନଈରେ ମୋ ଡଙ୍ଗା ପାଉନାହିଁ କୂଳ, ମଝି ନଈରେ ମୋ ଡଙ୍ଗା ପାଉନାହିଁ କୂଳ, ମଝି ନଈରେ ମୋ ଡଙ୍ଗା ପାଉନାହିଁ କୂଳ।
ତିନୋଟି ଯାକ ନାଟକ ଭଲ।
ମୁଁ ଲେଖିବି ହବନି।
ହେଲେ ବିଭୁ ବାବୁ, କିନ୍ତୁ ଇଏ ନାଟକ ଚାଲିପାରିବନି।
ଆଜ୍ଞା।
ଇଏ ପରେ ଚାଲିବ, କିନ୍ତୁ ବର୍ତ୍ତମାନ ପାଇଁ ଚାଲିପାରିବନି। ବର୍ତ୍ତମାନ ପାଇଁ ଆମକୁ ଗୋଟେ ନାଁଟିଏ ଦେବାକୁ ପଡ଼ିବ, ଯୋଉ ନାଟକଟା ସବୁ ଜାଗାରେ ମଞ୍ଚସ୍ଥ ହେଇପାରିବ।
ହଁ, କହୁନା, ସେ ନାଁଟା କୁହ।
ଏଥର ପିପିଲି କାହାର?
ହଁ, ଏଥର ପିପିଲି କାହାର। ମୁଁ ଏ କଥାଟା କହିଥିଲି ଯେ ମତେ କହିଲେ କ'ଣ ସେଠି ଜନମଞ୍ଚ କରିବ ଆଉ ତମେ ସେଠି କୋଉ ମଞ୍ଚ କରିବ?
ହେ ବିଭୁ ବାବୁ, ସେଇ କଥା, ସେଇ କଥା ରହିବ। ଏଥରକ ନାଟକର ଟାଇଟେଲ ହବ ଜନମଞ୍ଚରେ ବିଚାର,
ଏଥର ପିପିଲି କାହାର।
ପିପିଲି ଇଲେକ୍ସନର ପ୍ରଚାର ପ୍ରସାର ଦେଖିଲେ ଯେତିକି ଏକ୍ସାଇଟମେଣ୍ଟ ଆସୁଥିବ, ଏଇ ପରଫର୍ମାନ୍ସ ଦେଖିକି ବି ସମସ୍ତଙ୍କର ଏକ୍ସାଇଟମେଣ୍ଟ ଆସିଯାଇଥିବ ଯେ ପିପିଲି ଏଥର କାହାର ହବ ଜାଣିବା ପାଇଁ। ନାରାୟଣ ସାର୍, ଆପଣଙ୍କ ମତରେ କ'ଣ?
ଯେଉଁ ପ୍ରକାର ପଇସା ପତ୍ର ଯେଉଁ ହେଉଛି, ଆପଣ କହୁଥିଲେ ପଇସା ନଥାଇକି ନିର୍ବାଚନରେ ଯିଏ ପଶିଗଲେ ତା ଡଙ୍ଗା ବୁଡ଼ି ଯାଉଛି, ସେ ପ୍ରକୃତରେ ବାସ୍ତବତା ହେଉଛି ଏଇଆ। ଆଉ ତାହେଲେ ଗରିବ ଲୋକ କିଏ ଆଉ ବିଧାନସଭା ଲୋକସଭା ଯିବେନି? ତେଣୁ ଲୋକ ସଚେତନ ହେବାକୁ ପଡ଼ିବ। ଏ ପଇସା, ଏ ମଦ, ଏ ଯେଉଁ ଦାଦାଗିରି, ଆକୁ ହଟାଇବାକୁ ପଡ଼ିବ। ଏବଂ ଯେମିତି କଲିକତାରେ ମଧ୍ୟ ଆଜି ନିର୍ବାଚନ ସାରା ଦେଶର ଲୋକ ଦେଖୁଛନ୍ତି, କଲିକତା ନିର୍ବାଚନର ପ୍ରଭାବ ରାଜନୀତିରେ ପଡ଼ିବ ଦେଶରେ, ସେଭଳି ପିପିଲିରେ ମଧ୍ୟ ଏଭଳି ଗୋଟେ ନିର୍ଣ୍ଣାୟକ ଭୂମିକା ନିଅନ୍ତୁ, ଯାହାକି ନିଶ୍ଚିତ ଓଡ଼ିଶାର ରାଜନୀତିକୁ କିଛି ଗୋଟେ ଦିଗ୍ଦର୍ଶନ ଦେବ। ସେଟା ହେଉଛି ଆମର କାମ, the Great Old Odisha Political Circus.
Okay.
ଧନ୍ୟବାଦ।
Thank you so much sir. ପ୍ରକୃତରେ କିଛି ଗୋଟେ ପ୍ରଭାବଶାଳୀ ଘଟୁ ପିପିଲିରେ, ଆମେ ସମସ୍ତେ ଅପେକ୍ଷା କରି ରହିଛୁ। Thank you so much sir. ଏଇ ଲାଷ୍ଟ ପରଫର୍ମାନ୍ସ ସହିତ Arundhati Jewellers presents the Great Odisha Political ସର୍କସର ଆଜିର ଯାତ୍ରାଟି ସରିଯାଇଛି। ତେବେ ଦର୍ଶକ ବନ୍ଧୁ, ଆମ ସାଙ୍ଗରେ ଟଚ୍ରେ ନିଶ୍ଚୟ ଭାବରେ ରୁହନ୍ତୁ। ନୋଟ୍ କରନ୍ତୁ ଆମର address: the Great Odisha Political Circus ମାର୍ଫତ OTV, plot number N/28-30/1, Chandaka Industrial Estate, Bhubaneswar 751024। ଆର ରବିବାର ରାତି 10ଟାରେ ଓଟିଭି ଟ୍ୟୁନ୍ ଇନ୍ କରିଦେବେ, ଆମେ ହାଜିର ହେଇଯାଇଥିବୁ ଆପଣଙ୍କର ପ୍ରିୟ କାର୍ଯ୍ୟକ୍ରମକୁ ନେଇ। ସେଇ ପର୍ଯ୍ୟନ୍ତ ଖବର ଉପରେ ନଜର ରଖନ୍ତୁ। ଆଉ ହଁ, କରୋନା ପୁଣି ଥରେ ଫେରୁଛି, ସେଥିପାଇଁ ସ୍ୱାସ୍ଥ୍ୟର ମଧ୍ୟ ଧ୍ୟାନ ରଖନ୍ତୁ। ଖରାଦିନ ବି ବହୁତ ବହୁତ ପାଣି ପିଅନ୍ତୁ ଆଉ ପାଣିକୁ ୱେଷ୍ଟ ହେବାକୁ ଦିଅନ୍ତୁନି। ଆଜି ପାଇଁ ମୁଁ ଶୋଭନା ବିଦାୟ ଚାହିଁବି। ନମସ୍କାର, have a good night.
Odisha Political Circus.